ପିଲାଦିନେ ସିଏ ଏକ ଜିଦିଆ ଏବଂ ଦୁଷ୍ଟ ହୋଇଥିଲେ ମଧ୍ୟ
ଆରେ, ଏଇଟା ଏମିତି କାହିଁକି ହେଇଛି ଏ ଝିଅ?
ପରବର୍ତ୍ତୀ କାଳରେ ସେ ଛାପ ଛାଡ଼ିଥିଲେ ଜଣେ ଯୋଗ୍ୟ ସନ୍ତାନ, ଯୋଗ୍ୟ ପୁରୁଷ, ଦିବ୍ୟ ପୁରୁଷ, ଯାହାଙ୍କୁ ନେଇ ଆମେ ଗର୍ବିତ ଅନୁଭବ କରୁଛନ୍ତି। ଆଜି ତାଙ୍କରି ଜନ୍ମଦିନ, ସେଇ ଉପଲକ୍ଷେ ଆଜିର ଏଇ ପ୍ରୋଗ୍ରାମଟି ଆମେ ଅର୍ଗାନାଇଜ କରିଛନ୍ତି। ଏ ବିଷୟରେ ବେଶୀ ଆଲୋକପାତ କରିବା ପାଇଁ ଆମ ଗଣରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର ମହୋଦୟ। ମନୋଜ ବାବୁଙ୍କ ବିଷୟରେ ସଂକ୍ଷିପ୍ତରେ ଆପଣଙ୍କୁ ମୁଁ କହିବି। ଶ୍ରୀଯୁକ୍ତ Manoj Kumar Mohapatra is a seasoned HR professional with 40 years of corporate experience, both in public and private sectors. He is a prolific and versatile writer in Odia literature and has authored about 50 books in different fields. He has translated 12 books of Dr. APJ Abdul Kalam into Odia. Great achievement. Mr. Mohapatra is a noted orator and a trainer of executive development programs. Presently, he is the editor of the prestigious Odia Daily Nitidina and quarterly magazine Uttistha, as well as chief editor of monthly magazine Nandika. He is also heading a host spiritual and other organizations like Ramakrishna Vivekananda Pratishthan, Akhila Bharat Vivekananda Yuva Mahamandal Odisha, and APJ Abdul Kalam Memorial Trust. He is a storehouse of knowledge of Vedanta. ଆମେ ଆଉ ସମୟ ନଷ୍ଟ ନ କରି ନିମନ୍ତ୍ରଣ କରିବା ଏବଂ ଅନୁରୋଧ କରିବା ମନୋଜ ମହାପାତ୍ର ବାବୁଙ୍କୁ। ସେଇ ଜଣେ ଆକ୍ଚୁଆଲି ଯାହା ମୁଁ ଶୁଣିବାକୁ ପାଇଛି, ଜଣେ ସ୍ୱାମୀ ବିବେକାନନ୍ଦଙ୍କର ଇତିହାସର ଗୋଟେ ଗନ୍ତାଘର। ଅନୁରୋଧ କରିବା ବର୍ତ୍ତମାନ ମନୋଜ ବାବୁଙ୍କୁ ସ୍ୱାମୀ ବିବେକାନନ୍ଦ ବିଷୟରେ ଆମକୁ କିଛି ଅବଗତ କରାଇବା ପାଇଁ। ମନୋଜ ବାବୁ, ଧନ୍ୟବାଦ।
ନମସ୍କାର। ଓମ୍ ନମଃ ଶ୍ରୀ ଯତିରାଜାୟ ବିବେକାନନ୍ଦ ସୂରୟେ ସଚି ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସମସ୍ତଙ୍କୁ ମୋର ପ୍ରଣାମ। ବିଶେଷ କରି ଡକ୍ଟର ପଣ୍ଡାଙ୍କ ନାଁରେ ମୁଁ ବହୁତ କିଛି ଶୁଣିଛି, ତାଙ୍କୁ ବିଶେଷ ଭାବରେ ମୁଁ ନମସ୍କାର କରୁଛି ଏବଂ ମୋତେ ଆଜି ଏଇ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଉପଲକ୍ଷେ ତଥା ଜାତୀୟ ଯୁବ ଦିବସ ଉପଲକ୍ଷେ ଇଏ ୱେବିନାରର କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସେଇ ଅନୁଷ୍ଠାନକୁ, ବମ୍ବେର ସେ ଅନୁଷ୍ଠାନଙ୍କ ପାଖରେ କୃତଜ୍ଞ ଏବଂ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ପାଶରେ ମୋର ପ୍ରାର୍ଥନା ଯେ ଯେଭଳି ମହାମାରୀ ଏ ସମଗ୍ର ବିଶ୍ୱକୁ କବଳିତ କରିଛି, ଆଜି ସୁଦ୍ଧା 55 ଲକ୍ଷଙ୍କର ଲୋକଙ୍କର ମୃତ୍ୟୁ ହେଇସାରିଲେଣି ଏବଂ ଯେଉଁ ପ୍ରକାର ସେ ମୁଁ ଭାବେ ଏ ଚେତନାର ସ୍ଫୁରଣ ନିହାତି ଦରକାର। କାହିଁକି ମନେ ପଡ଼େ ସ୍ୱାମୀଜୀଙ୍କ ବିଷୟ କହିବା ପୂର୍ବରୁ ସେ 98ରୁ 2002 ଭିତରେ କଲିକତା, ତତ୍କାଳୀନ କଲିକତା ସହରରେ ମହାମାରୀ ପ୍ଲେଗ ଆକ୍ରାନ୍ତ କରିଥିଲା ଜନସମୁଦାୟକୁ। ତାଙ୍କର ଅନେକ ଗୁରୁ ଭାଇମାନଙ୍କୁ ଧରି ନୂତନ ଭାବରେ ପ୍ରତିଷ୍ଠିତ ହୋଇଥିବା ରାମକୃଷ୍ଣ ମିଶନର ଅନେକ ସଦସ୍ୟମାନଙ୍କୁ ନେଇ ଦିନ ରାତି କଲିକତା ଏବଂ ଆଖପାଖ ସହରରେ କ୍ୟାମ୍ପ ସବୁ ବସାଇ ଲୋକଙ୍କର ସେବା କରୁଥିଲେ। ଅନେକ ଲୋକ ମରିଛନ୍ତି ସେଥିର, କୁହାଯାଏ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଛି ପ୍ଲେଗ ମହାମାରୀରେ। ସେଇ ସମୟରେ ସ୍ୱାମୀଜୀ ଗୋଟେ ପ୍ରଚାର ପତ୍ର ସିଷ୍ଟର ନିବେଦିତାଙ୍କ ସହାୟତାରେ ବାଣ୍ଟିଥିଲେ ସମଗ୍ର କଲିକତା ସହରରେ। ସେଥିର କେତୋଟି ପଏଣ୍ଟ ଥିଲା, 15ଟି ନେଇ ଯେତେବେଳେ 2020 ମସିହାରେ ଆମର ମହାମାରୀ କରୋନା ଆରମ୍ଭ ହେଲା, ସେଗୁଡ଼ିକ ଆମେ ପେପର ବାହାର କରିଥିଲୁ। ସ୍ୱାମୀ ବିବେକାନନ୍ଦ ସେତେବେଳେ ଯେଉଁ କଥା ଗୁଡ଼ା କହିଥିଲେ, ଏକ୍ଜାକ୍ଟଲି ସେଗୁଡ଼ିକ ଆମ ସରକାର ବା ବର୍ତ୍ତମାନର ଯେତେ ଅନୁଷ୍ଠାନ ସବୁ ଅଛି ସେଗୁଡ଼ିକ ମଧ୍ୟ ପାଳନ କରୁଛନ୍ତି, ଏକା ଭଳିଆ ଥିଲା। ଏବଂ ସେଥିରୁ ଗୋଟିଏ ଶେଷ ପଏଣ୍ଟ ଥିଲା ଯୋଉଟା ସ୍ୱାମୀଜୀ ସେଥିରେ ବହୁତ ଷ୍ଟ୍ରେସ୍ ଦେଇଥିଲେ, ଗୁରୁତ୍ୱ ଦେଇଥିଲେ। ସେଇଟି ହଉଛି ଯେ ଯିଏ ଯେଉଁ ଘରେ ଅଛନ୍ତି ସେ ଭଜନ, କୀର୍ତ୍ତନ, ଧ୍ୟାନ, ଜପ ଏବଂ ଏଇଭଳି କିଛି ଆଧ୍ୟାତ୍ମିକ ପରିବେଶ ଘର ସୃଷ୍ଟି କରନ୍ତୁ। ୟା ଫଳରେ ମୃତ୍ୟୁ ଭୟଟା ଦୂର ହେଇଯିବ। ସେଇ କଥାଟି ମଧ୍ୟ ସେ କହିଥିଲେ। ଆଜି ସେଇ କଥାରୁ ଆମେ ଆରମ୍ଭ କରିବା। ସ୍ୱାମୀ ବିବେକାନନ୍ଦଙ୍କୁ ଜାଣିଛି ବୋଲି ଯିଏ କହେ ବା ମୁଁ ତାଙ୍କୁ ଚିହ୍ନିଛି ବୋଲି ଯିଏ କୁହେ, ତା ଭଳି ନିର୍ବୋଧ କେହି ନାହାନ୍ତି। ସ୍ୱାମୀଜୀ ହଉଛନ୍ତି ଜଣେ, ନିଜେ ହଉଛନ୍ତି, ନିଜେ ବି ସେ କହିଛନ୍ତି ବହୁ ଜାଗାର, "I am a voice without form." ଏଇଟା ତାଙ୍କର ଭାରି ବିଖ୍ୟାତ ଉକ୍ତି। ସମଗ୍ର ବିଶ୍ୱରେ ସେ ଯେତେ ଜାଗା ଯାଇଛନ୍ତି ବା ବୁଲିଛନ୍ତି ଏବଂ ମଣିଷକୁ ଉଠେଇବା ପାଇଁ ଯେଉଁ ପ୍ରକାର ଆହ୍ୱାନ ସେ ଦେଇଛନ୍ତି, ସେଥି ବି ସେଇ ସମୟରେ ସେ କହିଛନ୍ତି ଯେ ମୁଁ କିଛି କହୁନି, I am only voice. That voice comes from our Upanishad. ଉପନିଷଦର ଯୋଉ ବାଣୀ ଭଏସ, ସ୍ୱାମୀଜୀ ସେଇଟାକୁ ସେ ପ୍ରପାଗେଟ କରିଥିଲେ। ଗୁରୁଙ୍କର ଆଶୀର୍ବାଦ ଥିଲା। ଯେତେବେଳେ ସ୍ୱାମୀଜୀ ନରେନ୍ଦ୍ର ଦତ୍ତ ଭାବରେ ଥିଲେ, ସେତେବେଳେ ତାଙ୍କ ମନରେ ଗୋଟିଏ ସବୁବେଳେ ପ୍ରଶ୍ନ ଉଠୁଥିଲା, ଯଦି ଈଶ୍ୱର ଅଛନ୍ତି ତେବେ ଈଶ୍ୱରକୁ ଦେଖେଇବ କିଏ ମତେ? ଏ କଥାଟି ତାଙ୍କ ମନରେ ସବୁବେଳେ ଉଙ୍କି ମାରୁଥିଲା। ସେ ଯେତେବେଳେ କଲେଜରେ ପଢୁଥିଲେ ଏବଂ ବିଏ ବୋଧେ ପଢୁଥିଲେ, ଆଇଏ ପରେ ବିଏ ପଢୁଥିଲେ, ସେଇ ସମୟରେ ତାଙ୍କର ଜଣେ ଲେକ୍ଚରର, ଅଧ୍ୟାପକ, ଜନ୍ ହେଷ୍ଟି ତାଙ୍କ ନାଁ, ସିଏ ଇଂରାଜୀରେ ପଢୁଥିଲା ବେଳେ ୱାର୍ଡସୱର୍ଥଙ୍କର ଏକ୍ସକର୍ସନ ବୋଲି ଗୋଟେ ପୋଏଟ୍ରି, କବିତା ବୁଝାଉଥିଲେ ଏବଂ ସେତେ ସୁନ୍ଦର ବୁଝାଉଥିଲେ, ସେ ପିଲାମାନେ କ୍ଲାସରେ ବସି ଯେ ମାନେ ଯାହା କହନ୍ତି ଗୋଟେ ଏକାଗ୍ର ସହକାରେ ଶୁଣୁଥିଲେ। ସେଇଠି ଗୋଟେ ୱାର୍ଡ ଆସିଲା, ଏକ୍ସଟାସି। ପିଲାମାନେ ପଚାରିଲେ, ନରେନ୍ଦ୍ର ଦତ୍ତ ବି ସେଥିରେ ପ୍ରଶ୍ନ ପଚାରିଲେ, ସାର୍, ଏକ୍ସଟାସି ହେଉଥିବା ଲୋକ ଆପଣ ଏ ବିଶ୍ୱର କାହାକୁ ପ୍ରଫେସର ହେଷ୍ଟି କହିଲେ, ନା, ମୁଁ ଜର୍ମାନ, ଫ୍ରାନ୍ସ, ଆମେରିକା, ୱାର୍ଲଡର ଯେତେ ୟୁନିଭର୍ସିଟି ଅଛି ମୁଁ ସବୁଆଡେ ବୁଲି ଆସିଛି ଯେ ଏଭଳି ଏକ୍ସଟାସି ରେ ଶୁଭୁନି। ବୋଧେ ଏବେ ଶୁଭିବ?
ଆଜ୍ଞା, ଠିକ ଅଛି ଆଜ୍ଞା।
ଶୁଭୁଛି?
ଆଜ୍ଞା।
କୋଉଠୁ ଛାଡିଥିଲି ବା, ସେ ହେଷ୍ଟି ସାହେବ କହିଲେ ଯେ ଦକ୍ଷିଣେଶ୍ୱର ଜଣେ କାଳୀ ପୂଜକ ଅଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ, ତାଙ୍କର ଦେଖିଛି ମୁହୁର୍ମୁହୁ ସମାଧି ହେଉଛି, ଯେଭଳି 500 ବର୍ଷ ତଳେ ଶ୍ରୀ ଚୈତନ୍ୟଙ୍କର ହଉଥିଲା। ତ ଆପଣ ପଚାରିଲେ, ଆପଣ ଦେଖିଛନ୍ତି? କହିଲେ, ହଁ, ମୁଁ ଦେଖିଛି ଏବଂ ଜାଣିଲି ଯେ ଏକ୍ସଟାସି କଣ ତାଙ୍କରି ପାଖରୁ। ତ ବିବେକାନନ୍ଦ ସେତେବେଳେ ନରେନ୍ଦ୍ର ଦତ୍ତ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ମାନଙ୍କୁ ଭେଟି ସାରିଲେଣି, ବ୍ରାହ୍ମଣ ସମାଜର ଦେବେନ୍ଦ୍ରନାଥ ଠାକୁର ପାଖରୁ ଆରମ୍ଭ କରି ଏଭିନ୍ ଖ୍ରୀଷ୍ଟ ଧର୍ମର, ଇସଲାମ ଧର୍ମର ବା ଅନ୍ୟାନ୍ୟ ଧର୍ମର ବା ଆମର ହିନ୍ଦୁ ଧର୍ମର ଅନ୍ୟାନ୍ୟ ସମ୍ପ୍ରଦାୟ ଭେଟି ସାରିଲେଣି। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି ନାହିଁ? କିନ୍ତୁ ସମସ୍ତେ ତାଙ୍କୁ କହିଛନ୍ତି, ଆମେ ବହୁ ସାଧନା କରିଛୁ, ଶାସ୍ତ୍ର ଅଧ୍ୟୟନ କରିଛୁ, କିନ୍ତୁ ଏ ମହାମୁନି ଈଶ୍ୱରଙ୍କୁ କେବେ ସମ୍ଭବପର ହେଇନି। ଦେବେନ୍ଦ୍ରନାଥ ଠାକୁର କହିଲେ ଈଶ୍ୱରଙ୍କୁ ଦେଖାଯାଉ। But Vivekananda was not satisfied with that answer. କିନ୍ତୁ ହେଷ୍ଟିଙ୍କର କଥା ଶୁଣିଲା ପରେ ତାଙ୍କ ଭିତରେ ଏକ ପ୍ରଚଣ୍ଡ ଅଭୀପ୍ସା ଜାତ ହେଲା ଏବଂ ସେ କଣ କଲେ ନା, ଚାରି ପାଞ୍ଚ ଜଣ ସାଙ୍ଗମାନଙ୍କୁ ଧରି ସେ ଦକ୍ଷିଣେଶ୍ୱରକୁ ନୌକାରେ ଆସିଲେ। କିଛି ଦୂର ସେତେବେଳେ ଦକ୍ଷିଣେଶ୍ୱର, ବର୍ତ୍ତମାନ ଦକ୍ଷିଣେଶ୍ୱର has become a part of Calcutta city, but at that time it was not like that. ଯେତେବେଳେ ଆସିଛନ୍ତି, ଇଏ ଯେତେ ଦକ୍ଷିଣେଶ୍ୱର ପାଖକୁ ଯାଉଛନ୍ତି, ରାମକୃଷ୍ଣଙ୍କର ଭିତରେ ଏକ ପ୍ରକାର ଜଣେ କେହି ନୂଆ ଆସୁଛି, ତାକୁ ଗ୍ରହଣ କରିବାର ଯୋଉ ମନୋବୃତ୍ତି ଯାହା ବଡ ଅସ୍ଥିର ହଉଥାନ୍ତି, ଦକ୍ଷିଣେଶ୍ୱରରେ ପଦଚାରଣା କରୁଥାନ୍ତି, ଆସୁଛି ଆସୁଛି, ବେଳେ ବେଳେ କହୁଥିଲେ ସେ ହେଇ ଆସୁଛି, ହେଇ ଆସୁଛି, ହେଇ ଆସୁଛି, କିନ୍ତୁ ଅନ୍ୟମାନେ କେହି ବୁଝିପାରୁନଥିଲେ ହେଇ ଆସୁଛି ହେଇ ଆସୁଛି କଣ କହୁଛନ୍ତି ସେ ରାମକୃଷ୍ଣ। ଯେତେବେଳେ ବିବେକାନନ୍ଦ ସେଠି ପହଞ୍ଚିଛନ୍ତି, ନରେନ୍ଦ୍ର ତାଙ୍କୁ ଯାଇକି ରାମକୃଷ୍ଣ ଆଲିଙ୍ଗନ କରି କହୁଛନ୍ତି, ଆରେ ବାବା, ଏତେ ଦିନ ଧରି ତୋତେ ଅପେକ୍ଷା କରି ବସିଛି, ତୋର ଟିକେ ଦୟା ହେଲାନି ମତେ ଦେଖିବା ପାଇଁ? ନରେନ୍ଦ୍ରଙ୍କର ପ୍ରଥମେ ଆସୁଛି ଏକ ସନ୍ଦେହ, ଇଏ ଲୋକ କଣ ପାଗଳ, ଇଏ କଣ ଏମିତି କଥା କହୁଛନ୍ତି? ନରେନ୍ଦ୍ର ତ କହିଲେ, ମୋର କିଛି ଆପଣଙ୍କୁ ପଚାରିବାର ନାହିଁ, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ସେଇ ପ୍ରଶ୍ନର ଉତ୍ତର ଦେବେ ଆପଣ। କହିଲେ, ହଁ ପଚାର ମତେ, ତାଙ୍କର ସାଥୀମାନେ ଅଛନ୍ତି। ପ୍ରଥମ ପ୍ରଶ୍ନ ଥିଲା ତାଙ୍କର, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? ଏଇ ପ୍ରଶ୍ନ ଥିଲା ବିବେକାନନ୍ଦ ପ୍ରଥମ। ଆପଣ ବିବେକାନନ୍ଦଙ୍କର ଯେତେ ଭଲ୍ୟୁମ୍ସ ଅଛି ପଢିବେ, this was the first question asked to his guru. Ramakrishna smile, ହସିଲେ, ହେଲେ ବାବା, ମୁଁ ଈଶ୍ୱରଙ୍କୁ କେବଳ ଦର୍ଶନ କରି ନାହିଁ, ଈଶ୍ୱରଙ୍କୁ ମୁଁ ଦର୍ଶନ କରିଛି, ତତେ ଯେମିତି ମୁଁ ବର୍ତ୍ତମାନ ଦେଖୁଛି ତାଠୁ ସ୍ପଷ୍ଟତର ଭାବରେ ମୁଁ ସେଇ ଈଶ୍ୱରଙ୍କୁ ଦେଖିବି। ବିବେକାନନ୍ଦ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କଣ କହୁଛନ୍ତି ଆପଣ? ପୁଣି କହୁଛନ୍ତି ରାମକୃଷ୍ଣ, କେବଳ ସେତିକି ନୁହେଁ ବାବା, ମୁଁ ଈଶ୍ୱରଙ୍କୁ ତତେ ଦେଖେଇଦେବି ମଧ୍ୟ। ଆପଣମାନେ ଜାଣିଥିବେ, ଯେତେବେଳେ ସତ୍ୟକୁ ଯିଏ ଖୋଜୁଥାଏ, ସତ୍ୟରେ ଯିଏ ପୂଜା, ଯେ ସତ୍ୟକୁ ଖୋଜିବା ପାଇଁ ଆକୁଳ ହେଉଥାଏ, ସେଇ ସମୟରେ ମଧ୍ୟ ଆମର ମଣିଷମାନଙ୍କ ଭିତରେ ସନ୍ଦେହ ଜାଗି ଉଠେ। ତା ଭଳି ସେଇ ସନ୍ଦେହ ମଧ୍ୟ ଜାଗି ଉଠିଥିଲା ନରେନ୍ଦ୍ରଙ୍କ ମନରେ, ମୁଁ ଯାହା ସହିତ କଥା ହଉଛି ସେ କଣ ପାଗଳ, ମନୋମେନିଆକ କହିଲେ ପ୍ରଳାପ। ଇଏ କଥା ଭାବୁଥିଲା ବେଳେ ନରେନ୍ଦ୍ର ଦତ୍ତ ରାମକୃଷ୍ଣ ତାକୁ ହାତକୁ ଟାଣି ନେଇଯାଉଛନ୍ତି ନିଜ ଘରକୁ, ନେଇକି କବାଟ ବନ୍ଦ କରି ଦଉଛନ୍ତି। ନରେନ୍ଦ୍ର ଦତ୍ତ କହୁଛନ୍ତି, ଆପଣ କଣ କରୁଛନ୍ତି? ମତେ ଘର ଭିତରେ ବସେଇ ଦେଇ ଆପଣ ବନ୍ଦ କରିଦଉଛନ୍ତି ଦ୍ୱାରକୁ। ନ୍ୟାଚୁରାଲି ସାଧାରଣତଃ ଆମ ମନଟା ଉଠିବ ଯେ ମତେ କଣ କଣ ଗୁଣି ଗାରେଡି କିଏ କରିବ ନା ତାନ୍ତ୍ରିକ ଉପାୟରେ ମତେ ବଶୀଭୂତ କରିବ, ସମସ୍ତଙ୍କ ମନରେ ଆସିବ। ରାମକୃଷ୍ଣ କିନ୍ତୁ ତା ହାତ ଧରିକି କାନ୍ଦୁଛନ୍ତି, କହିଲେ, ହେ ନରନାରାୟଣ, ତତେ ସବୁ ସାଧନା, ମୋ ସାଧନାର ଉପଲବ୍ଧି କରିଥିବା ସବୁ ବିଷୟବସ୍ତୁକୁ ତତେ ଦେଇଦେବା ପାଇଁ ମୁଁ ତୋ ପଥକୁ ଚାହିଁ ବସିଛି। ତୁ ବାବା ଏତେ ତୁ ଡେରି କଲୁ। ତୁ ହଉଛୁ ଏ ପୃଥିବୀର ବହୁ ଲୋକଙ୍କର ଉପକାର କରିବୁ ଏବଂ ମୋର ସାଧନା ଲବ୍ଧ ଜ୍ଞାନକୁ ବିତରଣ କରିବୁ ସମଗ୍ର ସଂସାରରେ। ଏତିକି କହୁନାହାନ୍ତି, Shri Ramakrishna was profusely weeping like a child. ଶିଶୁଟିଏ ଭଳି କାନ୍ଦୁଛନ୍ତି, ଏଣେ କଥା କହୁଛନ୍ତି। ଇଏ ଯେତେ କାନ୍ଦୁଛନ୍ତି, ଏଭଳି କଥା କହୁଛନ୍ତି, ବିବେକାନନ୍ଦ କହୁଛନ୍ତି, କଣ, କାହା ପାଖରେ ମୁଁ ଆସି ପହଞ୍ଚି, କଣ ଏ ଲୋକ କହୁଛି ମତେ? ତାପରେ ସାଙ୍ଗେ ସାଙ୍ଗେ ରାମକୃଷ୍ଣ ତାଙ୍କ ପାଖରେ ଥିବା ଯାଇ କିଛି ସନ୍ଦେଶ ମିଠାକୁ ଆଣି ତାଙ୍କୁ ଖୁଆଇ ଦେବାକୁ ଯାଉଛନ୍ତି। କହିଲେ, ହଁ, ମତେ କଣ ଖୁଆଇଦେବ, ମତେ ଦିଅନ୍ତୁ, ମୁଁ ଖାଇଦେବି। କହିଲେ, ନା, ମୁଁ ତତେ ଖୁଆଇଦେବି। ଏଇଟା ଥିଲା ପ୍ରଥମ ସାକ୍ଷାତ ବିବେକାନନ୍ଦର ନିଜର ଗୁରୁଙ୍କ ସହିତ। ବିବେକାନନ୍ଦ ଚାଲି ଆସୁଛନ୍ତି ବୋଲି ରାମକୃଷ୍ଣ କହୁଛନ୍ତି, ଆବାର আসবে, ଆଉ ଥରେ ଆସିବୁ। ଯେତେବେଳେ ସାଙ୍ଗମାନଙ୍କ ସହିତ ସେ ଫେରି ଯାଉଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, କଣ ଏ ଲୋକ ପାଗଳ, ଏଭଳି କଥା କଣ? ମୁଁ ତ ବିଶ୍ୱନାଥ ଦତ୍ତଙ୍କ ପୁଅ, ସିଏ କହୁଛନ୍ତି ମତେ ନରନାରାୟଣ, ଜଗତ ଉଦ୍ଧାର ପାଇଁ ଆସିଛି, ଅସମ୍ଭବ କଥା, ମତେ କାହିଁ ଠିକ ଲାଗୁନି। କିନ୍ତୁ ଚାଲି ଆସିଲେ ସିନା ଅବିଶ୍ୱାସ କରିକି, କିନ୍ତୁ ଗୋଟିଏ ଯୋଉ ଉତ୍ତରଟି ସେ ପାଇଛନ୍ତି, ସେଇ ଉତ୍ତରଟି ତାଙ୍କୁ ସବୁବେଳେ ବାଇବିଚ୍ଛ କଲା। କଣ ସେ ଉତ୍ତର ଥିଲା? ହଁ, ମୁଁ ଈଶ୍ୱରଙ୍କୁ ଦେଖିଛି ଏବଂ ତୋଠୁ ସ୍ପଷ୍ଟତର ଭାବରେ ଈଶ୍ୱରଙ୍କୁ ଦେଖିଛି ଏବଂ ତତେ ମୁଁ ଈଶ୍ୱର ଦେଖାଇଦେବି। ଏଇ କଥାଟା ବାରମ୍ବାର ତାଙ୍କ ମନକୁ ଉଦ୍ବେଳିତ କଲା। ଏଭଳି ଉଦ୍ବେଳିତ କଲା, ତାଙ୍କ ପଢାରେ ବି ମନ ଲାଗିଲାନି। ସେ ପୁଣି ଚାଲି ଆସିଛନ୍ତି। ପୁଣି ରାମକୃଷ୍ଣ ପ୍ରଥମ ସାକ୍ଷାତରେ କହିଥିଲେ, ନରେନ, ତୁ ଯେତେବେଳେ ଆସିବୁ ଏ ଜାଗାକୁ, ସେତେବେଳେ ଏକଲା ଆସିବୁ। ଆନନ୍ଦ ଯାଇ ପହଞ୍ଚନ୍ତି ପୁଣି ସେଇ କ୍ଷେତ୍ର ଗୁଡା ଯାହା ହେଇଛି ତାଙ୍କର, ଯେତେବେଳେ ସେ କହିଛନ୍ତି ବହୁତ କଥା। କାହିଁକି ନା ନରେନ୍ଦ୍ର ବ୍ରାହ୍ମ ସମାଜ ସଂସ୍ପର୍ଶରେ ଆସି କେଶବ ଚନ୍ଦ୍ର ସେନ ଯୋଉ ସେତେବେଳେ ଥିଲେ ବ୍ରାହ୍ମ ନେତା ନବବିଧାନର, ନିରାକାର ବ୍ରହ୍ମର ଉପାସକ ସେମାନେ ଥିଲେ ସମସ୍ତେ। ବିବେକାନନ୍ଦ ମଧ୍ୟ ସେଥିଦ୍ୱାରା ପ୍ରଭାବିତ। ମୂର୍ତ୍ତି ପୂଜା ପ୍ରତି ତାଙ୍କର ନଥିଲା ତିଳେ ମାତ୍ର ଆଗ୍ରହ। କାଳୀ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଯେକୌଣସି ମୂର୍ତ୍ତି ପୂଜା ପ୍ରତି ତାଙ୍କର ନଥିଲା। ରାମକୃଷ୍ଣ ହଉଛନ୍ତି ସାକାର ନିରାକାରର ସାଧକ, ବହୁତ ଦିଟାକର। ସେତେବେଳେ ପଚାରୁଛନ୍ତି ଶ୍ରୀରାମକୃଷ୍ଣ ନରେନ୍ଦ୍ରକୁ, ତୁ ସାକାର ବିଶ୍ୱାସ କରୁ ନା ନିରାକାର ବିଶ୍ୱାସ କରୁ? ବିବେକାନନ୍ଦ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ସାକାର ବିଶ୍ୱାସ କରେନି, ଏ ସାକାର ମୂର୍ତ୍ତି ସବୁ ଅଛି କେବଳ ଛଳନା ମାତ୍ର, ମିଥ୍ୟା। ରାମକୃଷ୍ଣ ତା ପାଟିରେ ହାତ ମାରି ଦେଇଛନ୍ତି ଏବଂ ତାଙ୍କର ଚେତନାକୁ ଜାଗ୍ରତ କରିବା ପାଇଁ ଆପଣମାନଙ୍କୁ ଏଠି ଗୋଟେ କଥା କହିଦିଏ। ଶ୍ରୀରାମକୃଷ୍ଣ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଥିଲେ ଯେ ସାଧନା ସବୁ ସାଧନା କରି ଯେ ଶିଖର ଦେଶରେ ପହଞ୍ଚିଥିଲେ, ସେ ଯାହାକୁ ଅନେଇ ଦଉଥିଲେ, ଯାହା ଦେହରେ ଟଚ୍ କରିଦଉଥିଲେ, ତାଙ୍କ ଭିତରେ ଶକ୍ତିପାତ ହେଉଥିଲା। ରାମକୃଷ୍ଣ ଚିହ୍ନିଛନ୍ତି ସେତେବେଳେ ବିବେକାନନ୍ଦଙ୍କୁ, କିନ୍ତୁ ବିବେକାନନ୍ଦ ରାମକୃଷ୍ଣଙ୍କୁ ଚିହ୍ନି ପାରିନାହାନ୍ତି। ଯଦି ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ତୋର ମୋର ବହୁ ଜନ୍ମ ବିତିଛି ଅର୍ଜୁନ, ତୁ ଜାଣିନାହୁଁ, ମୁଁ ଜାଣିଛି। ଏ ଡାଇଲଗ ମଧ୍ୟ ଏଠି ଆସୁଛି। ତାଙ୍କୁ ଜଣେଇ ଦେବା ପାଇଁ ରାମକୃଷ୍ଣ ବିଶେଷ କିଛି କରିନାହାନ୍ତି, ଖାଲି ପାଦଟି ନେଇ ତାଙ୍କ ଛାତିରେ ମାରି ଦେଇଛନ୍ତି ବିବେକାନନ୍ଦ ନରେନ୍ଦ୍ର। ନରେନ୍ଦ୍ର ଦେଖୁଛନ୍ତି କଣ ସେଠି ନା ଏ ଘର ଦ୍ୱାର, କାଳୀ ମନ୍ଦିର, ଦକ୍ଷିଣେଶ୍ୱର, ଗଙ୍ଗା, ଏଭ୍ରିଥିଙ୍ଗ ଭ୍ୟାନିସ୍ଡ, ନଥିଙ୍ଗ। ଚିତ୍କାର କରୁଛନ୍ତି, ଆପଣ କଣ କରୁଛନ୍ତି ମତେ, ଆପଣ କଣ କରୁଛନ୍ତି ମତେ, ମୋର ଘରେ ବାପା ମା ଅଛନ୍ତି ଯେ। ଏକଦମ ଅନକନସିୟସ ସେ ହେଇଯାଉଛନ୍ତି, ଚେତନା ଶୂନ୍ୟ ହେଇ ଏକ ନିରାକାର ଆଧାର ଉପରେ ତାଙ୍କର ମନ ପ୍ରତିଷ୍ଠିତ ହେଇଯାଉଛି ଏବଂ ସେଇଠି ସେ ଦେଖେଇ ଦେଇଛନ୍ତି ସେ କିଏ। ଏଗୁଡ଼ିକ ଅତି ଆଧ୍ୟାତ୍ମିକ କଥା, ସାଧାରଣ ଲୋକ ବିଶ୍ୱାସ କରନ୍ତିନି। ଆମେ ମ୍ୟାନେଜମେଣ୍ଟରେ ଯେତେବେଳେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆମେ ଯେତେବେଳେ କହୁ ଆଇକ୍ୟୁ କହୁ, ତାପରେ ହେଲା ଇକ୍ୟୁ, ତାପରେ ହେଲା ସ୍ପିରିଚୁଆଲ କ୍ୟୁ। ପ୍ରଥମେ କହିଲେ ସବୁଗୁଡ଼ା ଆଇକ୍ୟୁ ଯେତେ ବୁଦ୍ଧିମାନ, ଇକ୍ୟୁ ହଉଛି ଇମୋସନାଲ କୋସେଣ୍ଟ। ଇମୋସନାଲ କୋସେଣ୍ଟ ନଥିଲେ ସେ ଆଇକ୍ୟୁ ଥାଇ କିଛି ଲାଭ ନାହିଁ। କିନ୍ତୁ ବର୍ତ୍ତମାନର ବୈଜ୍ଞାନିକ ମାନେ କହିଲେଣି ଯେ ଆଇକ୍ୟୁ ଇକ୍ୟୁ ଥିଲେ ମଧ୍ୟ ଯଦି ସ୍ପିରିଚୁଆଲ କୋସେଣ୍ଟ ନଥିବ, ମଣିଷ ସେଥିରେ ଆଗେଇ ପାରିବ ନାହିଁ। ନିହାତି ଦରକାର ସ୍ପିରିଚୁଆଲ କୋସେଣ୍ଟ ରହିଲେ ତମେ କିଏ ବା ମୁଁ କିଏ ବା ସିଏ କିଏ ଆମେ ଚିହ୍ନି ପାରିବା। ସେଥିପାଇଁ ସ୍ୱାମୀଜୀ କହୁଥିଲେ, ସେଇଠି ବିବେକାନନ୍ଦଙ୍କର ଆସିଲା ଚେତନାର ଉଦ୍ଗୀରଣ ହେଲା, ସ୍ଫୁରଣ ହେଲା। ଏମିତି ବହୁତ କଥା ଅଛି, ସେଗୁଡ଼ିକ କହିଲେ ଲମ୍ବିଯିବ କଥାଟା। ଆମେ ପୁଣି ବିଷୟବସ୍ତୁ ସ୍ୱାମୀଜୀ ଆସିବା। ତ ଯେପରି ଏକ ଦୀର୍ଘ 6 ବର୍ଷ ଧରି ଯୋଉ ସାଧନା ରାମକୃଷ୍ଣ ଦିନର ପୁଅକୁ ବସେଇକି ପଢେଇଲା ଭଳି ଯେଭଳି ସେ ପଢେଇଛନ୍ତି ବିବେକାନନ୍ଦଙ୍କୁ, ତା ମଧ୍ୟ ଏଠି ବିସ୍ତାରିତ ଭାବରେ କହିବା ସମ୍ଭବପର ନୁହେଁ। ଖାଲି ଏତିକି ଚୁମ୍ବକରେ କହିବି, ସେ ସାଧନାର ଶ୍ରେଷ୍ଠ ସାଧନା ଯେତେବେଳେ ପହଞ୍ଚିଛନ୍ତି ଦକ୍ଷିଣେଶ୍ୱରରେ, ପାଠ ଛାଡି ଦେଇ ସାରିଲେ, ବିଏ ପାସ୍ କରିସାରିଲେଣି, ଲ ପରୀକ୍ଷା ଦେବା ପାଇଁ ରେଡି ହଉଛନ୍ତି। ଶ୍ରୀରାମକୃଷ୍ଣ ତା ପଚାରୁଛନ୍ତି, ଏଟା ଏମିତି କଣ ଆସିଲା? ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ଆରେ ନରେନ, ତୋର ଲ ପରୀକ୍ଷା କଣ ହେଲା? କହିଲା, ଠାକୁର, ସେ ଲ ପରୀକ୍ଷା କିଛି ମୋର ଦରକାର ନାହିଁ, ମତେ ଆପଣ ଗୋଟିଏ କଥା ଶିଖାନ୍ତୁ ଯେ ନିର୍ବିକଳ୍ପ ସମାଧି କଣ, ମୁଁ ନିର୍ବିକଳ୍ପ ସମାଧିର କେମିତି ପ୍ରତିଷ୍ଠିତ ହେବି ଏବଂ ଏ ସାକାର ସଂସାରରୁ ମୋର ମନ କିପରି ଭାବରେ ନିରାକର ନିରଞ୍ଜନ ନିର୍ଗୁଣ ଆଡ଼କୁ ଚାଲିଯିବ, ତାହା ହିଁ ମତେ ଶିକ୍ଷା ଦିଅନ୍ତୁ ଗୁରୁଦେବ। ଏବଂ କିଛି ଦିନ ପରେ ସତକୁ ସତ ସ୍ୱାମୀ ବିବେକାନନ୍ଦଙ୍କର ମନ ନିର୍ଗୁଣରେ ସମାଧିସ୍ଥ ହେଇଗଲା। କାଠ ଭଳି ନିଶ୍ଚଳ ନିର୍ବାକ ଅଥର୍ବ ପରା ସେ ବସି ପଡ଼ିଲେ। ତାଙ୍କର ଅନ୍ୟ କେତେ ଜଣ ସାଙ୍ଗମାନେ ଦୌଡ଼ି ଆସି କହିଲେ ରାମକୃଷ୍ଣଙ୍କୁ, ଠାକୁର ଠାକୁର, ନରେନ୍ଦ୍ର ମରିଗଲା, ଉପର ତାଲାରେ ବସିଥିଲା, ଧ୍ୟାନ କରୁ କରୁ ସେ ମରିଗଲା। ରାମକୃଷ୍ଣ କହିଲେ, ତାକୁ ତୁମେ କେହି ଡିଷ୍ଟର୍ବ କରନି, ସେ ସେଇଭଳି ବସିଥାଉ। କିଛି ଘଣ୍ଟା ପରେ, ବହୁ ସମୟ ଅତିକ୍ରାନ୍ତ ପରେ ଯେତେବେଳେ ଶ୍ରୀରାମକୃଷ୍ଣ ଏଠି ରିମୋଟ ଧରିଛନ୍ତି ନା, ଗୁରୁ ଧରିଛନ୍ତି ରିମୋଟ, ଶିଷ୍ୟର ରିମୋଟ କଣ୍ଟ୍ରୋଲ କରୁଛନ୍ତି ରାମକୃଷ୍ଣ। ଯେତେବେଳେ ବିବେକାନନ୍ଦ ଫେରି ଆସିଛନ୍ତି, ପ୍ରକୃତିସ୍ଥ ହେଇଛନ୍ତି, ନିର୍ବିକଳ୍ପ ସମାଧିର ସ୍ୱାଦ ଆସ୍ୱାଦନ କରିସାରିଛନ୍ତି, ସେତେବେଳେ ଯେତେବେଳେ ସେ ଫେରି ଆସୁଛନ୍ତି, ତାଙ୍କର ବନ୍ଧୁମାନେ ଦେଖୁଛନ୍ତି ସତେ କି ଏକ ସଦ୍ୟ ଅବଗାହିତ ଗଙ୍ଗାରୁ ସ୍ନାନ କରି ସେ ଫେରିଛନ୍ତି। ଆଶ୍ଚର୍ଯ୍ୟ ପ୍ରକାର ତା ମୁଖମଣ୍ଡଳ। ରାମକୃଷ୍ଣ କିଛି କହିଲେ ନାହିଁ। କହିଲେ, ନରେନ, ଯାହା ପାଉଥିଲୁ, ଯାହା ଖୋଜୁଥିଲୁ ତାକୁ ପାଇଲୁ ତ? ନା ଆଜ୍ଞା ହଁ। ଏବେ ବୁଝିଲୁ ତ କାଳୀ ମୂର୍ତ୍ତି ସତ୍ୟ? ତଥାପି ବିବେକାନନ୍ଦ କହିଲେ କାଳୀ ମୂର୍ତ୍ତି ସତ୍ୟ ନୁହେଁ, ମୂର୍ତ୍ତି ପୂଜା ବିରୋଧୀ ଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ମାଇଣ୍ଡରୁ ଯାଇନି। ଯେତେ ପାଖେଇ ଆସୁଥିଲା ରାମକୃଷ୍ଣଙ୍କର ମହାପ୍ରୟାଣ ଦିବସ, ଦିନେ ଡାକି କହିଲେ, ସେତେବେଳକୁ ନରେନ୍ଦ୍ର ଦତ୍ତଙ୍କର ପିତାଙ୍କର ଦେହାନ୍ତ ହେଇଗଲେଣି। ଯେଉଁ ଗୋଟେ ସ୍ୱଚ୍ଛଳ ଅବସ୍ଥା ଥିଲା ପରିବାରର ବା ଗୋଟେ ଭଲ ଅବସ୍ଥାରେ ସେ ବଞ୍ଚିଥିଲେ, ସେ ଦିନକୁ ଦିନ ଗରିବ ହେଇ ଆସିଲେ, ଆଉ ରୋଜଗାର କା ନାହିଁ। ଏଣେ ଇଏ ରାମକୃଷ୍ଣ ପରମହଂସ ଦୌଡୁଛନ୍ତି, ତାଙ୍କ ପରିବାର ବହୁତ କଷ୍ଟ ହେଲେଣି ଏବଂ ତାଙ୍କର ବଂଶଧର ମାନେ ଜମି ଭାଗ କରି ନେଇଯିବା ପାଇଁ ନାନା ପ୍ରକାର ନାଲିସ ବା କେସ୍ କରୁଛନ୍ତି କୋର୍ଟରେ। ସେତେବେଳେ ଅନନ୍ୟ ଉପାୟ ବିବେକାନନ୍ଦ ଆସି କୁହନ୍ତୁ ରାମକୃଷ୍ଣଙ୍କୁ, ଠାକୁର ଟିକେ ଦୟା କରନ୍ତୁ, ମୋର ପରିବାର କେମିତି ଭଲରେ ରହିବେ। ରାମକୃଷ୍ଣ କହୁଛନ୍ତି, ତୁ ତ କାଳୀକୁ ବିଶ୍ୱାସ କରୁନା, ତୁ ତ ମୂର୍ତ୍ତି ପୂଜାକୁ ବିଶ୍ୱାସ କରୁନା, ତୁ ସାକାରକୁ ବିଶ୍ୱାସ କରୁନା। ହଉ, ତୁ ଆଜି ଶନିବାର ଅଛି, ଯା ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଯା, ତାଙ୍କୁ ପ୍ରାର୍ଥନା କରି ମାଗ ଯାହା ମାଗିବା କଥା। ବିବେକାନନ୍ଦ କୁଣ୍ଠିତ ଚିତ୍ତରେ ଇଏ କଣ କହିଲେ? ପୁଣି ସେ କାଳୀଙ୍କ ପାଖକୁ ଯିବି, ମୂର୍ତ୍ତି ପାଖକୁ ଯିବି, ପୁଣି ସେ ଜଗନ୍ନାଥଙ୍କ ପାଖକୁ ଯିବି, ବା ଯାହା ବି କୁହନ୍ତୁ। କିନ୍ତୁ ଯେତେବେଳେ ଯାଇଛନ୍ତି ମନ୍ଦିରରେ, ସେ ଏକୁଟିଆ ଯେତେବେଳେ ଠିଆ ହେଇଛନ୍ତି, ମାଙ୍କର ମୂର୍ତ୍ତି ପଥର ମୂର୍ତ୍ତି ଚିନ୍ମୟ ମୂର୍ତ୍ତିରେ ପରିଣତ ହେଇଯାଇଛି, ଉଦ୍ଭାସିତ ହେଉଛି ଜ୍ୟୋତିର୍ମୟ। ବିବେକାନନ୍ଦ ହଉଛି, ମାତା ମତେ ଜ୍ଞାନ, ଭକ୍ତି, ବିବେକ ପ୍ରଦାନ କର ମା। ଏତିକି କହି ପଳେଇ ଆସିଲେ। ପୁଣି ରାମକୃଷ୍ଣ ପଚାରିଲେ, କଣ ମାଗିଲୁ? ନା ଠାକୁର, ତାଙ୍କର ଦିବ୍ୟ ଚେତନାର ରୂପ ଦେଖି, ତାଙ୍କର ମୃଣ୍ମୟ ମୂର୍ତ୍ତି ନଥିଲା, ଚିନ୍ମୟ ମୂର୍ତ୍ତିର ରୂପାନ୍ତରିତ ମାତାଙ୍କର ଦୃଶ୍ୟ ଦେଖି ମୁଁ ଏକୁ ମାଗିବ। ଏଠୁ ସେ କହୁଛନ୍ତି, ଦୁଃସାଲା, ମାଗି ପାରିଲୁନି, ହଉ ଯା, ଆଉ ଥରେ ଯା। ଦ୍ୱିତୀୟ ଥର ଯାଇଛନ୍ତି, ପୁଣି ସେ ମାଗି ପାରିନା, ସେଇ ମାଗିଛନ୍ତି ମତେ ଜ୍ଞାନ ଭକ୍ତି ଦେ। ତୃତୀୟ ଥର ଯାଇଛନ୍ତି, ପୁଣି ଫେରି ଆସିଛନ୍ତି। ରାମକୃଷ୍ଣ କହିଲେ, ଆରେ ନରେନ, ତୁ ଏବେ କାଳୀଙ୍କୁ ଚିହ୍ନିଲୁ ତ? କାଳୀ କଣ ମୂର୍ତ୍ତି? ନା। କାଳୀଙ୍କର କଣ ମୂର୍ତ୍ତି ଅଛି, ଆକାର ଅଛି, ତାଙ୍କର ଫର୍ମ ଅଛି, ତାଙ୍କର ରୂପ ଅଛି କି? ନା। ହଉ, ତତେ ମୁଁ ଏତିକି ଆଶୀର୍ବାଦ କରୁଛି, ଗଣ୍ଡେ ଖାଇବାକୁ ଆଉ ଖଣ୍ଡେ ପିନ୍ଧିବାକୁ ତୋର ଅଭାବ ରହିବ ନାହିଁ ତୋ ପରିବାରର। ଏଇ ଆଶ୍ୱାସନା ବାଣୀ ଶୁଣି ବିବେକାନନ୍ଦଙ୍କର ଚେତନା ଉଦ୍ଦୀପିତ ହେଲା, ପ୍ରସାରିତ ହେଲା ଏବଂ ସେ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ କଣ ହବ ଚିନ୍ତା କରିବା ପାଇଁ ରାମକୃଷ୍ଣ ତାଙ୍କୁ ପ୍ରେରଣା ଦେଇ ସାରିଥିଲେ। ଦିନେ ଯେତେବେଳେ ରାମକୃଷ୍ଣଙ୍କର ମହାପ୍ରୟାଣ ଦିବସ ପାଖେଇ ଆସୁଛି, ସେତେବେଳେ ରାମକୃଷ୍ଣ ପଚାରୁଛନ୍ତି ବିବେକାନନ୍ଦଙ୍କୁ, ନରେନ, ତୋ ଜୀବନର ମୁଖ୍ୟ ଉଦ୍ଦେଶ୍ୟ କଣ? To test the disciple. Vivekananda କହୁଛନ୍ତି, ମୋ ଜୀବନର ଏକମାତ୍ର ଲକ୍ଷ୍ୟ ହଉଛି ନିର୍ବିକଳ୍ପ ସମାଧିର ଯୋଉ ମୁଁ ସ୍ୱାଦ ଆହରଣ କରିଛି, ଦିନର 24 ଘଣ୍ଟା ମୁଁ ସେଇ ନିର୍ବିକଳ୍ପ ସମାଧିରେ ସମାଧିସ୍ଥ ହେଇ ବସିବି, ମଝିରେ ମଝିରେ ଚାଲି ଆସି ଖାଦ୍ୟଟି ଖାଇ ପୁଣି ଚାଲିଯିବି। ଏତିକି କହିଛନ୍ତି ବିବେକାନନ୍ଦ। ତାପରେ ଦେଖନ୍ତୁ ରାମକୃଷ୍ଣଙ୍କର ଉତ୍ତର, ଦୁର୍ସାଲା, ତତେ ମୁଁ ଭାବିଥିଲି ଏକ ମହାନ ବଟବୃକ୍ଷ ହେବୁ, ତୋର ଛାୟା ତଳେ ଏ ସବୁ ଜଗତରେ ବାଟ ପାଉନଥିବା ଲୋକଙ୍କୁ ତୁ ବାଟ ଦେଖେଇବୁ, ପଥ ପାଉନଥିବା ଲୋକଙ୍କୁ ପଥ ଦେଖେଇବୁ, ବେଦାନ୍ତର ଆଦର୍ଶରେ ମନୁଷ୍ୟ ସମାଜକୁ ଗଠନ କରିବୁ। ତୁ ଏତେ ହୀନ, ତୁ ଏତେ ସ୍ୱାର୍ଥପର, ଧିକ୍ ତୋ ଜୀବନ। ରାମକୃଷ୍ଣଙ୍କର ଏତାଦୃଶ ଧିକ୍କାର ଶବ୍ଦରେ ବିବେକାନନ୍ଦଙ୍କର ଚେତନା ପୁଣି ଜାଗି ଉଠିଲା। କହିଲା, ଆରେ ନରେନ, ତୋର ଜନ୍ମ ଜଗତର ଉଦ୍ଧାର ପାଇଁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ। ଏ ଯୋଉ ଧର୍ମ ଭିତରେ କଳହ ଲାଗିଛି, ଯେଭଳି ଭାବରେ ରକ୍ତପାତ ହଉଛି ଧର୍ମକୁ ନେଇ, ବା ହିନ୍ଦୁ ଧର୍ମ ଭିତରେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯୋଉ କଳହ ଲାଗି ରହିଛି, ତାର ପରିସମାପ୍ତି ଘଟିବା ତୁ ଏକ ଉପନିଷଦୀୟ ବାଣୀ ପ୍ରଦାନ କରିବୁ, ବେଦାନ୍ତର ବାଣୀ ପ୍ରଦାନ କରିବୁ ଏବଂ ସବୁ ଲୋକ ସୁଖ ଓ ଶାନ୍ତିରେ ବିଶ୍ୱବାସ ରହିବେ। ଏଭଳି ଏକ ଯାହା କହନ୍ତି ଭତ୍ସନା ପରେ ବିବେକାନନ୍ଦ ବୁଝିପାରିଛନ୍ତି। ତାପରେ ରାମକୃଷ୍ଣ ଗୋଟେ, ସେ ତ ଥିଲେ ଅପାଠୁଆ, କିନ୍ତୁ ନାଁଟା ଲେଖିପାରୁଥିଲେ।
ସେ ଗୋଟେ ଚିତ୍ର କଲେ ଏବଂ ସେଥିରେ ଲେଖିଦେଲେ ନରେନ ଶିକ୍ଷା ଦେବ। କହିଲେ, ନରେନ ତୁ ବିଶ୍ୱକୁ ଶିକ୍ଷା ଦେବୁ। ନରେନ କହିଲା, ମୁଁ ପାରିବିନି, ମୁଁ କରିପାରିବିନି। ରାମକୃଷ୍ଣଙ୍କର ୟା ଥିଲା, ତୁ କରିବୁନି, ତୋର ହାଡ଼ କରିବ। ଏଇ ଥିଲା ଗୁରୁ ଶିଷ୍ୟ ଭିତରେ ସାମାନ୍ୟ କଥାର ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କଲି। ତାପରେ ଆସିଲା ସେକେଣ୍ଡ ଅଧ୍ୟାୟ କରିବା, ଟିକେ ଟିକେ ବିବେକାନନ୍ଦ ବିଷୟ ଆଉ ଟିକେ ପୂର୍ଣ୍ଣ କରିବା। ରାମକୃଷ୍ଣଙ୍କ ଅନ୍ତେ ଯୋଉ ଦୁଃଖ କଷ୍ଟ, ଯୋଉ ନିର୍ଯାତନା, ଯୋଉ ସଂଘର୍ଷ, 16 ଜଣ ତାଙ୍କର ଡାଇରେକ୍ଟ ଡିସାଇପଲ ସ୍ୱାମୀ ବ୍ରହ୍ମାନନ୍ଦ ପାଖରୁ ଆରମ୍ଭ କରି ବିବେକାନନ୍ଦ ପର୍ଯ୍ୟନ୍ତ ଯୋଉ କଷ୍ଟ ସ୍ୱୀକାର କରିଛନ୍ତି, ତତ୍କାଳୀନ ସମାଜରେ ଯେତେବେଳେ ଭିକ୍ଷା ମାଗକୁ ଯାଆନ୍ତି, ଲୋକେ ହସି କହନ୍ତି, ତୁମକୁ ଲାଜ ନାହିଁ, ପାଠ ପଢା ପିଲା ଗୁଡାକର ସନ୍ନ୍ୟାସ ହେଇ ଭିକ ମାଗୁଛ। ଏଇ ଥିଲା ତାଙ୍କର କଥା ସବୁ। ତଥାପି ସେମାନେ ଆଜି ଯୋଉ ବିବେକାନନ୍ଦ ଦେଖିଛନ୍ତି, ସେ ବିବେକାନନ୍ଦଙ୍କ ରୂପାନ୍ତରିତ ହବା ପଛରେ କେତେ ସଂଗ୍ରାମ ସଂଘର୍ଷ ରହିଛି ତାହା ଆମେ ଦେଖନ୍ତି ନାହିଁ। ବିବେକାନନ୍ଦ ଜଣେ ବିବେକାନନ୍ଦ ହବା ପାଇଁ କେତେ ଦୁଃଖ, କେତେ ସଂଘର୍ଷ, କେତେ କଷ୍ଟ, ପରିବାରର ଭଉଣୀ ଭାଇଙ୍କର ଭିତରେ କେତେ କଷ୍ଟ ସେ ପାଇ ସିଦ୍ଧାନ୍ତ ନେଇଛନ୍ତି ସନ୍ନ୍ୟାସୀ ହେବା ପାଇଁ। ରାମକୃଷ୍ଣଙ୍କ ପରେ ସେ ପ୍ରଥମେ ଚିନ୍ତା କଲେ, ମୋର ଗୁରୁ ଯୋଉ ମତେ ଶିକ୍ଷା ଦେଇଛନ୍ତି, ଶିବ ଜ୍ଞାନେ ଜୀବ ସେବା, ଜୀବମାନଙ୍କର ତୁ ସେବା କରିବୁ ଶିବ ଜ୍ଞାନରେ। କାହିଁକି ଏଇଠି ଆପଣଙ୍କୁ ଜଣେଇ ଦିଏ ଗୋଟେ କଥା, ରାମକୃଷ୍ଣଙ୍କର ଜୀବିତାବସ୍ଥାରେ ଦକ୍ଷିଣେଶ୍ୱରକୁ ଜଣେ ଚରିତ୍ରହୀନା ନାରୀ ବା ବେଶ୍ୟା ଯୋଉ କଥା କହନ୍ତି, ସେ ଫୁଲ ତୋଳା ଡାଲା ଧରି ମା ଜଗତ ଜନନୀଙ୍କ ପୂଜା କରିବାକୁ ଆସିଥିଲା। ସେଠି ବ୍ରାହ୍ମଣ ମାନେ କହିଲେ, ଏ ତୁ ପତିତା, ତୁ ଏ ମନ୍ଦିରକୁ ଆସିପାରିବୁ ନାହିଁ, ଅପବିତ୍ର ହେଇଯିବ। ସେତେବେଳେ ତ ଅସଂଖ୍ୟ କୁସଂସ୍କାର ଛନ୍ନ ଥିଲା ଏ ଭାରତୀୟ ହିନ୍ଦୁ ସମାଜ। ରାମକୃଷ୍ଣଙ୍କ କଥା ଶୁଣି ତ ଚାଲି ଆସୁଛନ୍ତି, ପିଲାଙ୍କ ଭଳି ସବୁବେଳେ ସରଳତା ସିଏ। ମା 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 କେତେବେଳେ ଆସୁଛନ୍ତି, ଦେଖୁଛନ୍ତି ରମଣୀ ପତିତା ନାରୀ ଠିଆ ହେଇଛି। କହିଲେ, ମା ତୋର ଆଜି ଏ ରୂପ? ହଁ ମା, ହଁ ମା, ଦେ ଫୁଲ, ଦେ ଫୁଲ। ଫୁଲ ନଉଛନ୍ତି ତା ପାଖରେ, ତୋର ଚୈତନ୍ୟ ହୋକ, ତୋର ଚୈତନ୍ୟ ହଉ। ଯେତେବେଳେ ଅନ୍ୟମାନେ ପଚାରୁଛନ୍ତି, ଆପଣ ଏକ ପତିତା ନାରୀକୁ ଏଭଳି କେମିତି ସମ୍ମାନ ଦଉଛନ୍ତି? କହିଲା, ଆରେ ମୂର୍ଖ, ଏ ଜଗତରେ ପାପ ରହିବ, ପାପ ରହିଲେ ସିନା ତୁ ପୁଣ୍ୟବାନ ହବୁ। ପାପ ତ ରହିବ, ସତ୍ୱ ରଜ ତମ ଗୁଣ ମିଶ୍ରିତ ହେଇକି ରହିବ। ତା ମାନେ ନୁହେଁ ଯେ ପାପୀ ସେ ଚିରଦିନ ପାଇଁ ପାପୀ ରହିବ, ତାର ବି ମୁକ୍ତି ଅଛି। ଇଏ ହଉଛି ଯୋଉ କଥାଟା କହିଛନ୍ତି, ଇଏ ହଉଛି ବେଦାନ୍ତର ବାଣୀ। ବେଦାନ୍ତ ବିଶ୍ୱାସ କରେ ନାହିଁ ଜାତି ଧର୍ମ, ଏକ ଆତ୍ମା ଅଦ୍ୱୈତ ବୋଲି ସେ କହେ। ତେଣୁ ଯୋଉ ଗୁରୁ ପାଖରେ ସେ ପାଇଛନ୍ତି ଏ ମହାଦୀକ୍ଷା, କହିଥିଲେ ନରେନ, ଶିବ ଜ୍ଞାନରେ ଜୀବ ସେବା କରିବୁ, ଜୀବ ପ୍ରତି ଦୟା, ତୁ କିଏ ଜୀବ ପ୍ରତି ଦୟା କରିବୁ? ତୁ ଶିବ ଜ୍ଞାନେ ଜୀବ ସେବା କରିବୁ। ଏଇ ମହାମନ୍ତ୍ର ନେଇ ଏକ ପର୍ଯ୍ୟଟକ ପଥରେ ନରେନ୍ଦ୍ର ଦତ୍ତ ବା ସେତେବେଳେ ସ୍ୱାମୀ ବିବେକାନନ୍ଦ ଗୈରିକ ବସ୍ତ୍ରଧାରୀ ଚାଲିଲେ ସମଗ୍ର ଭାରତ ପରିଭ୍ରମଣ। ଗୁରୁଙ୍କର ଯୋଉ ଶିକ୍ଷା ଥିଲା, ଏକ ଲ୍ୟାବୋରେଟୋରୀ ଯେମିତି ଥିଓରି ପଢି ସାରିଲା ପରେ ଲ୍ୟାବୋରେଟୋରୀ ଯେମିତି ପ୍ରାକ୍ଟିକାଲ କରାଯାଏ, ସେଇଭଳି ଗୁରୁଙ୍କ ପାଖରୁ ଯୋଉ ଦିବ୍ୟ ଜ୍ଞାନ, ଦିବ୍ୟ ତତ୍ତ୍ୱ ସେ ଲାଭ କରିଥିଲେ, ତାର ଯଥାର୍ଥତାକୁ ବୁଝିବା ପାଇଁ ସେ ସମଗ୍ର ଭାରତବର୍ଷ ପରିଭ୍ରମଣ କଲେ। ହିମାଳୟ ଠାରୁ କନ୍ୟାକୁମାରୀ, ଏ ପାଖର ପଶ୍ଚିମରୁ ପୂର୍ବ ସବୁ ଜାଗା ବୁଲି ବୁଲି ଶେଷରେ ଆସି ସେ ପହଞ୍ଚିଛନ୍ତି କନ୍ୟାକୁମାରୀରେ।
ସେତେବେଳକୁ ବିବେକାନନ୍ଦଙ୍କର ଏକ ନୂଆ ରୂପ ଆସିଯାଉଛି। ଦେଖି ନେଇଛନ୍ତି କଣ? ଯାହା ଦେଖିଛନ୍ତି ସେ ଦେଖିଲେ ବହୁତ ଦୂରରେ କନ୍ୟାକୁମାରୀର ଶିଳାଖଣ୍ଡକୁ। ରାତି ଏଇ ଡିସେମ୍ବର ମାସ, ଶୀତ ଋତୁ, ପଇସା ନାହିଁ, କପର୍ଦକ ଶୂନ୍ୟ ସନ୍ନ୍ୟାସୀ, ଡଙ୍ଗାରେ ଯିବେ କେମିତି? ଏଇ ଚିନ୍ତା କରୁ ମହାନ ସଂଘର୍ଷୀ ବିପ୍ଳବୀ ବିବେକାନନ୍ଦ jumped into the rough sea. ବଡ ବଡ ଢେଉ ଉଠୁଥିବା ବା ମୁନିଆ ମୁନିଆ ଥିବା ସବୁ ତଳେ ପର୍ବତ ପାହାଡର ସବୁ ଶିଳାଖଣ୍ଡ ତାକୁ ଡେଇଁ ପଡୁଛନ୍ତି। ମାଝିମାନେ ଚିତ୍କାର କରୁଛନ୍ତି, କଣ କରୁଛ ତୁମେ ସନ୍ନ୍ୟାସୀ, ତୁମେ ମରିଯିବ। କାହା କଥା ଶୁଣି ନାହିଁ। He swam across the ocean and reached the last point, that is ଶିଳାଖଣ୍ଡ ଉପରେ ପହଞ୍ଚିଛନ୍ତି। ସେଇଠି ସେ ବସିଛନ୍ତି ଧ୍ୟାନସ୍ଥ, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ ସ୍ୱାମୀ ବିବେକାନନ୍ଦ କନ୍ୟାକୁମାରୀ ଶିଳାଖଣ୍ଡରେ ଦୁଇ ରାତି ଦୁଇ ରାତି ବସି ଚିନ୍ତା କରୁଛନ୍ତି। ଭାରତର ପୂର୍ବ ଗୌରବ ଗୋଟିଏ ଗୋଟିଏ ପରେ ଗୋଟିଏ ସିନେମାର ସ୍କ୍ରିନ୍ ଭଳି ତାଙ୍କ ମାନସ ପଟରେ ଉଦ୍ଭାସିତ ହେଉଛି। ବର୍ତ୍ତମାନ ଯୋଉ ଦେଖି ଆସିଲେ, ନାରୀମାନଙ୍କୁ ଯୋଉମାନେ ଅସମ୍ମାନ ଦେଇ, ତାଙ୍କୁ ଶିକ୍ଷା ନ ଦେଇ କବାଟ କୋଣରେ ଏକ ଗୋଟେ କବାଟ କୋଣରେ ତାଙ୍କୁ ରଖି କେବଳ ରୋଷେଇ ସାମଗ୍ରୀ କରିବେ ଏବଂ ଗୋଟେ କମୋଡିଟି ଭାବରେ ବ୍ୟବହାର କରାହଉଛି। ସ୍ୱାମୀଜୀ ଦେଖୁଛନ୍ତି କି ଅତ୍ୟାଚାର ନାରୀ ପ୍ରତି। ମତେ ଯଦି ଉଠେ, ମତେ ଗୁରୁଙ୍କର ଆଦର୍ଶ କ୍ରମେ ମତେ ନାରୀ ଜାତିକୁ ଉଠେଇବାକୁ ପଡିବ, ନାରୀ ଶିକ୍ଷା ଏ ଭାରତ ବର୍ଷରେ ପ୍ରଚଳନ କରିବାକୁ ପଡିବ। ଦ୍ୱିତୀୟରେ ହେଲା ଆଜିର ଯୋଉ ସାମନ୍ତ ରାଜା ମାନେ, ଜମିଦାର ମାନେ, ଶିକ୍ଷିତ ମାନେ ବହୁ ପଇସାର ପ୍ରକାର ଅଧିକାର ହେଇ ଏବଂ ସେଇ ଗରିବ ନିଃସ୍ୱ ଭୂପତିତ ଜନତାଙ୍କ ପ୍ରତି ହେୟମାନ ବାକ୍ୟ ପୋଷଣ କରୁଛନ୍ତି, ସେମାନଙ୍କୁ ମତେ ବୁଝିବାକୁ ପଡିବ। ବେଦାନ୍ତର ଧ୍ୱନି ସେମାନଙ୍କ କର୍ଣ୍ଣରେ ମତେ ଶୁଣିବାକୁ ପଡିବ, ତେବେ ଯାଇ ସେ ଉଠିବେ। ଏଠି ଗୋଟେ ସାମ୍ୟ ସମାଜ ଗଠନ ହବ। ତୃତୀୟରେ ହେଲା ତାଙ୍କର ଗୋଟିଏ ଥିଲା, ସବୁବେଳେ ସେ କହୁଥିଲେ ଯୋଉ ମହାମନ୍ତ୍ର ଥିଲା କଠୋପନିଷଦର, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରଂ ନିବୋଧତ କ୍ଷୀରସ୍ୟ ଧାରା ଦୁରତୟା ଦୁର୍ଗମ ପଥସ୍ତତ୍ କବଦ ବଦନ୍ତି। କେତେ ବଡ ମହାନ ମନ୍ତ୍ର! 5000 ବର୍ଷ ତଳେ ଏଭଳି ଏକ ମହାବାକ୍ୟ ନିନାଦିତ ହଉଥିଲା ଏଇ ଭାରତ ଭୂଖଣ୍ଡରୁ। ଶୁଣନ୍ତୁ ବିଶ୍ୱ ଅମୃତ ସୁପୁତ୍ରା ଯୋଉମାନେ କହୁଥିଲେ, ଅଭି ଅଭି ନିର୍ଭୟ ତୁ ନିର୍ଭୀକ ମଣିଷ, ତୋ ଭିତରେ ଅନନ୍ତ ସମ୍ଭାବନା ଅଛି। Each soul is potential divine, Vivekananda କହୁଥିଲେ। ସେ ମଣିଷ ଆଜି ତାର ଅଣ୍ଟା ଭାଙ୍ଗି ଯାଇଛି, ମେରୁଦଣ୍ଡ ବିହୀନ ପ୍ରାଣୀ ଭାବରେ ବଞ୍ଚିଛି ଭାରତ ବର୍ଷରେ, ପଦଲେହନକାରୀ କରୁଛି ସାମନ୍ତ ରାଜାମାନଙ୍କର ଏବଂ ସେଇ ଜାତି ବ୍ରିଟିଶ ରାଜ୍ୟର। ଏମାନେ ଉଠିବାକୁ ପଡିବ। ସ୍ୱାମୀ ତା ଭିତରେ ଦେଖୁଛନ୍ତି। ଏଇ ଭିତରେ ସିଦ୍ଧାନ୍ତ ଗ୍ରହଣ କରି ଭାରତ ମାତାଙ୍କୁ କହୁଛନ୍ତି, ମା, ଏବେ ମତେ ସାହସ ଦେ, ମତେ ଶକ୍ତି ଦେ, ମୁଁ ଏ ଭାରତ ବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱର ମଣିଷ ଜାତିକୁ ଚିହ୍ନେଇବି ଯେ ତୁମେ ମଣିଷ ନୁହେଁ, ତୁମେ ଦିବ୍ୟାତ୍ମା। ଏଇଠି ମନେ ପଡେ ସ୍ୱାମୀ ବିବେକାନନ୍ଦଙ୍କର କଥା କହିଲା ବେଳେ, ବୁଦ୍ଧ, ଭଗବାନ ବୁଦ୍ଧ ଯେତେବେଳେ ଜ୍ଞାନାଲୋକିତ ପ୍ରଥମ ଦିନ ପାଇଲେ, ପ୍ରଥମ ଜ୍ଞାନାଲୋକିତ ହେଲେ ଏବଂ ସେତେବେଳେ ସେ ଯୋଉ ଅଶ୍ୱତ୍ଥ ଗଛରେ ବହୁତ ଦିନ ଧରି ସମାଧିସ୍ଥ ହଉଥିଲେ ବା ସାଧନା କରୁଥିଲେ, ଯେତେବେଳେ ସେ ପାଇଗଲେ ସେଇ ଦିବ୍ୟ ଜ୍ଞାନ, ସେତେବେଳେ ତାଙ୍କର ମୁଖମଣ୍ଡଳ ବହୁତ ଉଦ୍ଭାସିତ ହେଇ ଉଠିଛି। ପ୍ରତିଦିନ ଗାୟାଳ ପିଲାଟିଏ, ସ୍ୱସ୍ତି ତା ନାଁ, ସବୁଦିନେ କୁଶ ଗଛ କାଟି କୁଶ ଆସନଟେ ତିଆରି କରି ବୁଦ୍ଧଙ୍କୁ ଦେଉଥିଲା। ସେଇ ଆସନଟିଏ ପ୍ରତିଦିନ ସେ ବସିକି ସେ ଧ୍ୟାନସ୍ଥ ହଉଥିଲେ ବୁଦ୍ଧଦେବ। ସେଦିନ ଯେତେବେଳେ ଆସିଛି ସ୍ୱସ୍ତି ଆସିଛି, ଗାୟାଳ, ଗାଈ ଚରାଏ, ମଇଁଷି ଜଗେ, ସେତେବେଳେ ଆସି ବୁଦ୍ଧଙ୍କୁ ଦେଖିଛି। ସବୁଦିନ ବୁଦ୍ଧ ଯେମିତି ଦେଖା ହଉଥିଲେ, ସେଦିନ ବୁଦ୍ଧ ଦେଖା ହଉଥିଲେ ସେମିତି ଉଜ୍ଜଳ ମୁଖମଣ୍ଡଳ, ଚିରହାସ୍ୟ ଓଷ୍ଠ ତାଙ୍କର। ଧୀରେ ଧୀରେ ଯେତେବେଳେ ଯାଉଛନ୍ତି, ଡରୁଛନ୍ତି ଯେ ଆଜି ଗୁରୁଦେବ କଣ ଏମିତି ଦେଖାଯାଉଛନ୍ତି। ସ୍ୱସ୍ତିକକୁ ଯେତେବେଳେ ଦେଖିଛନ୍ତି ବୁଦ୍ଧ କହିଲେ, ଆରେ ସ୍ୱସ୍ତିକ, ଏଠିକା।
ସେ ଧୀରେ ଧୀରେ ଅତି ସନ୍ତର୍ପଣରେ ଭୟଭୀତ ହୋଇ ଆଜି ବୁଦ୍ଧଙ୍କ ପାଖକୁ ଯାଉଛି। ବୁଦ୍ଧ ପଚାରୁଛନ୍ତି, ଆରେ ସ୍ୱସ୍ତିକ, ତୁ ଡରୁଛୁ କାହିଁକି? ନା, ଆପଣଙ୍କର ଦିବ୍ୟ ରୂପ ଦେଖି ମୁଁ ଡରି ଯାଉଛି, ଆଜି ଗୋଟେ ନୂଆ ଭଳି ଦେଖାଯାଉଛନ୍ତି। କହିଲେ, କେମିତି ଦେଖାଯାଉଛି? ନା, ଆକାଶର କୁଆଁ ତାରା ଭଳି। ଓ, ତୁ ଗୋଟେ କବି। ଦେଖ ସ୍ୱସ୍ତିକ, ମୁଁ ଯୋଉ ଚେତନାର ଉଦ୍ଗୀରଣ ପରେ ଯାହା ପାଇଛି, ତୋ ଭିତରେ ସେଇ ଚେତନା ଅଛି। ବୁଦ୍ଧ ସେଇଠି ଗୋଟେ ତାଙ୍କର ହିଷ୍ଟୋରିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି, ବଢିଆ କଥା। The spark of enlightenment is within you. Vivekananda କହିଲେ, each soul is potential. ଆମ ସମସ୍ତଙ୍କ ଭିତରେ ସେଇ ସ୍ପାର୍କ ଅଫ ଏନଲାଇଟମେଣ୍ଟ ରହିଛି। ଯୋଉ ପଥରେ ଯାଇପାରନ୍ତି, ସାକାର ପଥରେ ଯାଇପାରନ୍ତି, ନିରାକାର ପଥରେ ଯାଇପାରନ୍ତି, ମୂର୍ତ୍ତି ପୂଜା କରିପାରନ୍ତି, ଜଗନ୍ନାଥ କୁଣ୍ଢେଇ ନିଜର ଲୋକ ଭଳି ଗଦଗଦ ସ୍ୱରରେ ଡାକି ପାରନ୍ତି, ନୋ ପ୍ରୋବ୍ଲେମ। ପଥ ଏକା, କିନ୍ତୁ ଲକ୍ଷ୍ୟ ଏକ। ବିବେକାନନ୍ଦ ସେଠୁ ଫେରି ଆସିଛନ୍ତି। ମୁଁ ଚୁମ୍ବକ କହିବି, ସମୟ ମତେ ଅଧଘଣ୍ଟେ ଦିଆହେଇଥିଲା, ବୋଧେ ବେଶୀ ଅତିକ୍ରାନ୍ତ ହେଇଯାଉଛି। କେତେ ଅଧଘଣ୍ଟା ହେଇଗଲେ ନା? ହଁ, ମୁଁ ବନ୍ଦ କରିବି, କାହିଁକିନା ବେଶୀ ଗୁଡା କହିଲେ ଆଉ ହବନି। ତାପରେ ସେ ଫେରିଛନ୍ତି। ତାପରେ ଆପଣ ତ ଜାଣିଥିବେ, ଯାଇଛନ୍ତି ସେ ଚିକାଗୋ। ଆକ୍ଚୁଆଲି ଚିକାଗୋର ଯୋଉ 5 ମିନିଟ ଯୋଉ ସେ ଦେଇଛନ୍ତି ବକ୍ତୃତା, ସେ 5 ମିନିଟର ବକ୍ତୃତା ଯଦି ଆମେ ମାନେ ଆଜି ପଢିବା, ତେବେ ଯାଇ ବୁଝିପାରିବା ସ୍ୱାମୀଜୀ କଣ ଥିଲେ। ଖ୍ରୀଷ୍ଟିଆନ ଜାଗାରେ, ଖ୍ରୀଷ୍ଟିଆନ ଦେଶରେ ଠିଆ ହେଇ ଅତି ଚିତ୍କାର ସ୍ୱରରେ କହୁଛନ୍ତି, "I adore your Christ." ଯୀଶୁଖ୍ରୀଷ୍ଟ ଯଦି ଆଜି ବଞ୍ଚିଥାନ୍ତେ, ତାଙ୍କର ପାଦକୁ ମୋର ଅଶ୍ରୁରେ ମୁଁ ଧୌତ କରିଥାନ୍ତି, କିନ୍ତୁ ଖ୍ରୀଷ୍ଟିଆନିଟି ନୁହେଁ। ତାଙ୍କର ଯୋଉ ଭାଷଣ ଭିତରେ ସେ କହିବା ପଡୁନି ଏବଂ ଯୋଉ ଭାଷଣଟା ଆପଣମାନେ ସବୁ ଜାଣିଛନ୍ତି, ସେଇ କଥା ସେ କହିଛନ୍ତି। ଯୋଉ ଭାରତ ବର୍ଷର ଯୋଉ ଉପନିଷଦ ବାଣୀ ସେଇଠି ପରିପ୍ରକାଶ ହେଇ ତାଙ୍କ ଭିତରେ ପଢିବେ, ସେଠି ପୁରା ପ୍ରକାଶ ହେଇଛି। ଏବଂ ଯିଏ ଅନନୋନ ସନ୍ନ୍ୟାସୀ became known ସନ୍ନ୍ୟାସୀ, ଫେମସ ସନ୍ନ୍ୟାସୀ ଆଫ୍ଟର ଚିକାଗୋ ଆଡ୍ରେସ। ସମଗ୍ର ବିଶ୍ୱ ଉଥଲ ପୁଥଲ ହେଇଗଲା। ଜଣେ ଯୋଉ 6000 ବିଶିଷ୍ଟ ବ୍ୟକ୍ତି, କବି, ଲେଖକ, କଳାକାର, ଇଞ୍ଜିନିୟର, ଡାକ୍ତର, ବୈଜ୍ଞାନିକ, ବ୍ୟବସାୟୀ ଯୋଉ ବସିଥିଲେ ଯୋଉ ହଲ ଆର୍ଟ ହଲରେ, ମନ୍ତ୍ରମୁଗ୍ଧ ହେଇଗଲେ। କିଏ ଇଏ? ଏଇ ଦେଶ ଉପରେ ଭାରତ ବର୍ଷ ହଉଛି ଅସଭ୍ୟ, ଅଶିକ୍ଷିତ। ସେଠିକି ଆମେ ପଠାଉଛନ୍ତି ମିଶନାରୀ ମାନଙ୍କୁ ତାଙ୍କୁ ଶିକ୍ଷିତ କରିବା ପାଇଁ, ତାଙ୍କୁ ସଭ୍ୟ କରିବା ପାଇଁ। ଜଣେ ସନ୍ନ୍ୟାସ, ଜଣେ ଲୋକ, ଭଦ୍ର ଲୋକ କହିଦେଲେ, ଟେସ୍ଲା ଭଳି ବୈଜ୍ଞାନିକ ସେମାନେ ଆସିଥିଲେ ସେଠି, କହିଲେ, "It is needless to send missionaries to India. After listening to Swami Vivekananda, we think, let India send missionaries to America and Western countries to teach us."
Ah, great.
What grateful, what great message they said. Annie Besant ଲେଖିଲେ, ଆନି ବେସନ୍ତ ଲେଖିଲେ, ପ୍ରଫେସର ହ୍ୱାଇଟ ଲେଖୁଛନ୍ତି, ଆମର ହାର୍ଭାର୍ଡ ୟୁନିଭର୍ସିଟିର ଯେତିକି ପ୍ରଫେସର ଅଛନ୍ତି, ତାଙ୍କର ଜ୍ଞାନକୁ ଯଦି ଆମେ ମିଶେଇ ଦେବା, ତଥାପି ଏ ୟଙ୍ଗ ସନ୍ନ୍ୟାସୀର ଜ୍ଞାନ ପାଖରେ ତୁଚ୍ଛ ହେଇଯିବ। ଇଏ ଥିଲା ବିବେକାନନ୍ଦଙ୍କର ବେଦାନ୍ତର ବାଣୀ। ସ୍ୱାମୀଜୀ, ଏବେ ସ୍ୱାମୀଜୀଙ୍କର କେତୋଟି ମୁଖ୍ୟ ବାଣୀ କହି ବନ୍ଦ କରିବା, କାହିଁକି ବହୁତ ସମୟ କହି ହବ ନାହିଁ। ତେଣୁ ସେଇ ସ୍ୱାମୀ ବିବେକାନନ୍ଦ ପାଇଁ ଆଜି ଯୋଉ ଯୁବ ସମାଜ ପାଇଁ ନିହାତି ଦରକାର। ଆରେ ବନ୍ଧୁ, ରାଷ୍ଟ୍ରଭକ୍ତ ରାଷ୍ଟ୍ରଭକ୍ତ କହିଲେ କେହି ରାଷ୍ଟ୍ରଭକ୍ତ ହେଇଯାଏନି। ରାଷ୍ଟ୍ରଭକ୍ତ ହବା ପାଇଁ ଚରିତ୍ର ଦରକାର, ଚରିତ୍ର ନିର୍ମାଣ ଦରକାର ଅଛି। ସ୍ୱାମୀଜୀ କହୁଥିଲେ ଯେତେବେଳେ, ଗୋଟିଏ କଥା କହିବି, ଯେତେବେଳେ ସ୍ୱାମୀଜୀ ଦିଗ୍ବିଜୟୀ ହେଇ ଭାରତକୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, କଲମ୍ବୋରୁ ଆସିଲା ପରେ ଯେତେବେଳେ ଆମର ଯେତେବେଳେ ଚେନ୍ନାଇରେ ପହଞ୍ଚନ୍ତି, ସେତେବେଳେ ଚେନ୍ନାଇର ପିଲାମାନେ, କଲେଜ ପିଲାମାନେ ସେତେବେଳେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ଯିଏ last Governor General of independent India ହେଇଥିଲେ, ସେତେବେଳେ ବିଏ ପଢୁଥିଲେ। ସେ ଲେଖିଛନ୍ତି ତାଙ୍କ ଜୀବନୀରେ, ଯେତେବେଳେ ସ୍ୱାମୀ ବିବେକାନନ୍ଦ ଚେନ୍ନାଇରେ ଆସି ପହଞ୍ଚିଛନ୍ତି ବା ମାଡ୍ରାସ ପହଞ୍ଚିଛନ୍ତି, ଶିକ୍ଷିତ ଅଶିକ୍ଷିତ ସବୁ ବର୍ଗର ଲୋକେ କହିଲେ, ଆମର ମନେ ଅଛି, ଆମେ ଯାଇ ସ୍ୱାମୀଜୀଙ୍କ ଗାଡିର ଘୋଡାକୁ ବାହାର କରିଦେଇ ଆମେ ନିଜେ ନିଜେ ଟାଣିକି ନେଲୁ। ସେଇ ସ୍ୱାମୀଜୀଙ୍କର କଥା, ଯୋଉ କଥା ସେ କହୁଥିଲେ, ରାଜଗୋପାଳାଚାରୀ ଲେଖିଛନ୍ତି, ସେ ଯୋଉ ଷ୍ଟେଜରେ ଠିଆ ହେଇ ଯୋଉ କଥା କହୁଥିଲେ ଭାରତୀୟ ଯୁବ ସମାଜକୁ ଜାଗ୍ରତ ହବା ପାଇଁ, ଆମକୁ ଲାଗୁଥିଲା ସତେ କି ଜଣେ ସିଂହ ବିଚରଣ କରୁଛି ସେଇ ଷ୍ଟେଜରେ। ସ୍ୱାମୀଜୀ କହିଥିଲେ, ସେଇ ବଳପ୍ରଦ ଆଲୋକପ୍ରଦ ଦିବ୍ୟ ଦର୍ଶନ ଶାସ୍ତ୍ର ପୁଣି ଅବଲମ୍ବନ କର, ଉପନିଷଦକୁ ଅବଲମ୍ବନ କର। ଉପନିଷଦ ହିଁ ଅଦ୍ୱୈତ ବେଦାନ୍ତ, ତାକୁ ଅବଲମ୍ବନ କର। ଏଇ ସମସ୍ତ ରହସ୍ୟମୟ ଦୁର୍ବଳତା ଜନକ ବିଷୟ ସମୂହ ପରିତ୍ୟାଗ କର। ନାରୀ ଶିକ୍ଷା ପ୍ରଚଳନ ପାଇଁ ଆଣିଥିଲେ ସିଷ୍ଟର ନିବେଦିତାଙ୍କୁ ଛାଡ଼, ସେ ଗୋଟେ ଇତିହାସ ଅଛି। ନୈରାଶ୍ୟ ଆଉ ଯାହା କିଛି ବି ହେଉ ତା ଧର୍ମ ନୁହେଁ। ନୈରାଶ୍ୟ ଧର୍ମ ନୁହେଁ, ଭାଗ୍ୟବାଦୀ ଧର୍ମ ନୁହେଁ, କର୍ମ ହଉଛି ଧର୍ମ। ସର୍ବଦା ହାସ୍ୟବଦନରେ ଯୁବ ସମାଜ ପ୍ରଫୁଲ୍ଲ ରହ। କୌଣସି ସ୍ତବ, ସ୍ତୁତି ବା ପ୍ରାର୍ଥନା ଅପେକ୍ଷା ଶୀଘ୍ର ଈଶ୍ୱରଙ୍କୁ ସାନ୍ନିଧ୍ୟ କରିବାକୁ ହବ। ଫୁଟବଲ ଖେଳ, ନିଜେ ସେ ଫୁଟବଲ ଖେଳୁଥିଲେ, କୁସ୍ତି କରୁଥିଲେ, ଇଡେନ ଗାର୍ଡରେ କ୍ରିକେଟ ଖେଳୁଥିଲେ, ଆଉ ଜଣେ ବଡ ସୁଇମର ଥିଲେ, ସନ୍ତରଣକାରୀ। ଇଏ ବଡିକି ତୁମେ ଷ୍ଟ୍ରଙ୍ଗ କର ଯୁବ ସମାଜ। ଘର ବର୍ତ୍ତମାନ ଯୋଉ ଯୁବ ସମାଜ ଆସିଛନ୍ତି, ସେମାନେ ବହୁତ ଭଲ, ବହୁତ ଜ୍ଞାନୀ, ବହୁତ ବୁଦ୍ଧିମାନ, କିନ୍ତୁ ଗୋଟିଏ ଗୋଟିଏ ମୋବାଇଲ, 6-7 ବର୍ଷର ମୋବାଇଲ। ଆମ ପିଲାଦିନେ ମନେ ଅଛି, ଆମକୁ କୁହାହଉଥିଲା ତୁମେ ଯାଅନି ବାହାରକୁ, ଖରାପ ହେଇଯିବ। କିନ୍ତୁ ଘର ଭିତରେ ବସି ଏଇ 6 ଇଞ୍ଚର ମୋବାଇଲ ମଧ୍ୟ ଜଣକୁ ଖରାପ କରିପାରେ। ଛାଡ ସେ କଥା। ଇଏ ସେଇଠୁ ସେ କହୁଛି, ହତାଶ ଭାବ ରଖ ନାହିଁ, ନିର୍ଭୀକ ହୁଅ, ସ୍ୱାସ୍ଥ୍ୟବାନ ହୁଅ, ଆଉ ଯେତେ ପାରୁଛ ସେତେ ତୁମେ ସ୍ୱାର୍ଥପରତାରୁ ଦୂରେଇ ଯାଅ। ସବୁ ଦୁର୍ବଳତା, ସବୁ ବନ୍ଧନ କେବଳ କଳ୍ପନା ମାତ୍ର। କାହିଁକି ମାନେ ଇଣ୍ଡିଭିଜୁଆଲାଇଜ କନସିୟସ ଭିତରେ ଆମେ ଅଛନ୍ତି, ତାର ଚତୁର୍ପାଶ ଚାରି ପାଖରେ ଘୁରି ବୁଲୁଛନ୍ତି। ବିଶ୍ୱ ଚୈତନ୍ୟ ସହିତ ଆମେ କନେକ୍ଟ କରିପାରୁନାହାନ୍ତି। କାହିଁ ଏ ସଂସାର ଭିତରେ ରହି। ତେଣୁ ବନ୍ଧୁଗଣ, ଆଜି ଆଉ ମୁଁ କଣ କହିବି, କିନ୍ତୁ ଗୋଟିଏ କଥା, ସ୍ୱାମୀ ବିବେକାନନ୍ଦ ସେଇ ଶେଷରେ ବହୁତ ଆପଣ ପଢିବେ, ମୋର ବିଶେଷ କହିବାର ନାହିଁ। ସେଇଠି ସେ ଲେଖିଛନ୍ତି ରାଜଗୋପାଳଚାରୀ, ସ୍ୱାମୀ ବିବେକାନନ୍ଦ କେବଳ ଭାରତକୁ ଉଠେଇବା ପାଇଁ ଆସିନଥିଲେ, ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱର ମଣିଷକୁ ଉଠେଇବାକୁ ଆସିଥିଲେ। ନ ହେଇଥିଲେ ରୋମା ରୋଲା ଲାଇଫ ଅଫ ବିବେକାନନ୍ଦ ଲେଖିଲେ, କହିଲେ ସେଇ ମହାନ ବ୍ୟକ୍ତିଙ୍କ 30 ବର୍ଷ ପରେ ମୁଁ ଆଜି ବହି ଲେଖୁଛି, ତାଙ୍କର ପ୍ରତ୍ୟେକ ଶବ୍ଦ ଯେପରି ମୋ ଭିତରେ ଇଲେକ୍ଟ୍ରିକ କରେଣ୍ଟ ପରି ଶିହରଣ ସୃଷ୍ଟି କରୁଛି, ଯୋଉମାନେ ତାଙ୍କର ମୁଖ ନିଃସୃତ ବାଣୀ ଡାଇରେକ୍ଟ ଶୁଣିଥିବେ, ସେତେବେଳେ କିଭଳି ଭାବରେ ସେମାନେ ଇଲେକ୍ଟ୍ରିଫାଏଡ ହେଇଥିବେ ମୁଁ ବୁଝିପାରୁଛି। ରାଜଗୋପାଳୀ ଶେଷରେ କହିଲେ, ହେ ଭାରତୀୟ ଯୁବଗଣ, ଏବେ ଉଠ ଆଉ ଏ କ୍ଳୀବତା ପରିତ୍ୟାଗ କର। କ୍ଳୈବମାସ୍ମଙ୍ଗମ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ର ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ତିଷ୍ଠ ପରନ୍ତପ। ଉଠ ଅର୍ଜୁନ, ଏ ମହାଭାରତ ଯୁଦ୍ଧକୁ ଦେଖ, ଏବେ ଅସ୍ତ୍ରକୁ ଧର ଗାଣ୍ଡିବ ଧନୁକୁ ଏବଂ ସଂଗ୍ରାମ କର। କ୍ଳୈବମାସ୍ମଗମ, କ୍ଳୀବତାକୁ ଛାଡ଼ିଦେ, ନପୁଂସକତା ଚାଲିଯାଉ। ତୋ ଭଳି ଲୋକକୁ ଭଲ ଲାଗୁନି, ଦେଖାଯାଉନି। ଆଉ ଏ କ୍ଷୁଦ୍ର ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ତିଷ୍ଠ ପରନ୍ତପ। ଆଜି ଭାରତୀୟ ଯୁବ ସମାଜ ଏଇ ଚାକିରି ପଛରେ ଗୋଡେଇବା କିଛି ଦରକାର ଗୋଡାନ୍ତୁ, ପାଠ ପଢନ୍ତୁ, ଭୌତିକ ଜ୍ଞାନ ଅର୍ଜନ କରନ୍ତୁ, ସାଇନ୍ସ ଟେକ୍ନୋଲୋଜିର ମୁଖ୍ୟ ହୁଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଜ ଭିତର ଯୋଉ ସ୍ପାର୍କ ଅଫ ଏନଲାଇଟମେଣ୍ଟ ଅଛି ବା each soul is potential divine ବୋଲି ବିବେକାନନ୍ଦ କହିଗଲେ, ତାକୁ ଟିକେ ଚେତନାକୁ ଉଠେଇବା ପାଇଁ କିଛିଟା ପଢାପଢି କରନ୍ତୁ, ସୁଖ ଭଲ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ବିବେକାନନ୍ଦଙ୍କ ବିଷୟ ପଢନ୍ତୁ, ଜଣେ ଭଲ ମଣିଷ ହେଇପାରିବେ ଏବଂ ଜଣେ ଭଲ ନାଗରିକ ହେଇପାରିବେ। ଭଲ ଚରିତ୍ର ଗଠନ ହେଲେ ଆପେ ଆପେ ରାଷ୍ଟ୍ର ଗଠନ ହେଇଯିବ। ନମସ୍କାର ବନ୍ଧୁଗଣ, ବହୁତ ସମୟ ଆପଣଙ୍କୁ କହିଲି, ଆଉ ବିଶେଷ ଆଜି କହୁନି। ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଏ ବର୍ଷ ନୂତନ ବର୍ଷ ଆମ ଘରେ ଚୈତନ୍ୟ ହଉ, ଆମେ ସୁଖରେ ରୁହନ୍ତୁ, ଏ ମହାମାରୀର ଅବସାନ ଯେତେ ଶୀଘ୍ର ଘଟୁ, ଏତିକି ପ୍ରାର୍ଥନା କରି ମୋର ଏ ବକ୍ତବ୍ୟ ଏଇଠାରେ ରଖୁଛି। ନମସ୍କାର, ପ୍ରଣାମ।
ପ୍ରଣାମ ମନୋଜ ବାବୁ, ଅତି ସୁନ୍ଦର, ଏତେ ଭଲ ଉପାଖ୍ୟାନ। ବୋଧେ ଆମେ ଭାବୁଛୁ ଆଜି ସ୍ୱାମୀଜୀଙ୍କ ଆମ ସ୍ୱାମୀଜୀ ଆମ ଆଗରେ ବସିଛନ୍ତି, ଆମକୁ କହୁଛନ୍ତି, ଆମେ ସ୍ୱାମୀଜୀଙ୍କ ପାଖରୁ ଶୁଣୁଛୁ। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଅନେକ କମ୍ପ୍ଲିମେଣ୍ଟସ ଆସିଛି, ତିନୋଟି ପ୍ରଶ୍ନ ଆସିଛି ମନୋଜ ବାବୁ, ଅବଶ୍ୟ ଆପଣ ଏହାର ଉତ୍ତର ଦେଇସାରିଛନ୍ତି। ଜଣେ ହେମନ୍ତ କୁମାର ବାବୁ ପଚାରିଛନ୍ତି, ନରେନ କେବେ ବିବେକାନନ୍ଦ ହେଲେ?
ସେ ଇତିହାସର ତିନୋଟି ଜିନିଷ ଅଛି ଏଥିରେ ଲେଖା ହେଇଛି। ଯେତେବେଳେ ବିବେକାନନ୍ଦ ତାଙ୍କ ଯୋଉ 16, ବିବେକାନନ୍ଦ ଲଗେଇ 16 ଜଣ ସନ୍ନ୍ୟାସୀ ହେଲା, ଶ୍ରୀରାମକୃଷ୍ଣଙ୍କର ଡାଇରେକ୍ଟ ଡିସାଇପଲ୍ସ, ସ୍ୱାମୀ ବ୍ରହ୍ମାନନ୍ଦ, ଶିବାନନ୍ଦ, ଯୋଗାନନ୍ଦ, ଏସବୁ ନାନା ପ୍ରକାର ଅଛି। କିନ୍ତୁ ସ୍ୱାମୀ ବିବେକାନନ୍ଦ ଯେତେବେଳେ ସମଗ୍ର ଭାରତବର୍ଷ ବୁଲିଲେ, ସେତେବେଳେ ତାଙ୍କ ନାଁ ରଖିଥିଲେ ସ୍ୱାମୀ ସଚିଦାନନ୍ଦ। ବୁଝିପାରିଲେ? ସଚିଦାନନ୍ଦର ସେ ବୁଲୁଥିଲେ ଏବଂ କେତେବେଳେ ସଚିଦାନନ୍ଦ ଆଉ କେତେବେଳେ ନନ୍ଦ କରିଛନ୍ତି, କାହିଁକିନା ସବୁବେଳେ ସେ ଲୁଚେଉଥିଲେ ନାଁ ଗୁଡାକ। କିନ୍ତୁ ରାଜସ୍ଥାନ କ୍ଷେତ୍ରୀ କୋଉ ଜାଗାରେ, କ୍ଷେତ୍ରୀ ରାଜସ୍ଥାନ ବୋଧେ, କ୍ଷେତ୍ରୀ ଯୋଉ ଜାଗା, କ୍ଷେତ୍ରର ରାଜା ବିବେକାନନ୍ଦ ବହୁତ ଭଲ ପାଉଥିଲେ। ସେ ନାଁଟା ଦେଇଛନ୍ତି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ସବୁ ନାଁକୁ ଛାଡି ଦେଇଛନ୍ତି। ତାପରେ ସ୍ୱାମୀ ବିବେକାନନ୍ଦ ନାମରେ ସେ ଆମେରିକା ଯାଇଥିଲେ, ସେଇଟା ତାଙ୍କର ଅସଲ ନାଁ ସେଇଠୁ ହେଇଥିଲା।
Good, very nice. Satyabanta ବାବୁ ପଚାରିଛନ୍ତି, ସ୍ୱାମୀଜୀ ସମାଜବାଦୀ ନା ରାଷ୍ଟ୍ରବାଦୀ?
ହଁ, ଏ ପ୍ରତି ଆପଣ ଯେତେବେଳେ କମ୍ୟୁନିଷ୍ଟ ମାନଙ୍କ ସହିତ କଥାବାର୍ତ୍ତା ହେବେ, ସେମାନେ କହିବେ ସ୍ୱାମୀଜୀ ହଉଛନ୍ତି ସୋସିଆଲିଷ୍ଟ, ରାଇଟ? ସ୍ୱାମୀଜୀ ସୋସିଆଲିଷ୍ଟ ଏବଂ ସୋସିଆଲ ରିଫର୍ମ କରିବା ପାଇଁ ବହୁତ କଥା କହିଲେ। ମୁଁ ପ୍ରଥମ କହିଛି, ସ୍ୱାମୀଜୀକି ଚିହ୍ନିବା ବଡ କଷ୍ଟ। ସେ କେତେବେଳେ ଉପନିଷଦ କଥା, ତାଙ୍କର ବ୍ୟକ୍ତିତ୍ୱ ବହୁମୁଖୀ ପ୍ରତିଭା ସେ। ତେଣୁ ଦେଖିବେ ଆପଣ ପ୍ରାୟ ଅଧିକାଂଶ କମ୍ୟୁନିଷ୍ଟ ସୋସିଆଲିଷ୍ଟ ମାନେ କହିବେ Swami Vivekananda the first socialist in the world ସେ କହୁଥିଲେ। ଆଚ୍ଛା, ନ୍ୟାସନାଲିଷ୍ଟ ସ୍ୱାମୀଜୀ ଆଉ ଯୋଉ ଆମର ନ୍ୟାସନାଲିଷ୍ଟ ଯେତେବେଳେ କହିବା, ସେତେବେଳେ କଣ କରିବା ନା ଆମର RSS, Hindu ବିଶ୍ୱ ଅଛି ସବୁ ନାନା ପ୍ରକାର ହିନ୍ଦୁ, ସେମାନେ କହୁଛନ୍ତି ସେ ନ୍ୟାସନାଲିଷ୍ଟ ହିନ୍ଦୁ ସନ୍ନ୍ୟାସୀ କହୁଛନ୍ତି। ହେଇପାରେ ସେ ହିନ୍ଦୁ ସନ୍ନ୍ୟାସୀ, ଭାରତକୁ ଉଠେଇବାକୁ ଆସିଥିଲା, କିନ୍ତୁ ଏ ଦିଟା ଆଗରେ ସେ ନୁହନ୍ତି ନା ସିଏ ସମାଜବାଦୀ ନା ସିଏ ରାଷ୍ଟ୍ରବାଦୀ, ସେ ହଉଛି ମାନବବାଦୀ।
ରାଷ୍ଟ୍ରବାଦୀ, ମାନବବାଦୀ, କରେକ୍ଟ, ଠିକ କଥା।
ଆଜ୍ଞା।
ଠିକ କଥା। ଆଜି ଆମ ଗହଣରେ ଅଛନ୍ତି, ସୁଦୂର ଆମେରିକାରୁ ଅଛନ୍ତି ଆମର ବସନ୍ତ ପରିଡ଼ା ଭାଇ, ପଞ୍ଚାନନ ଶତପଥୀ ବାବୁ। ମାନେ ଆପଣଙ୍କୁ ଶୁଣିବା ପାଇଁ ଯେ ସ୍ପେଶାଲି ଏ ଟାଇମଟା ଅଡ୍ ହେଲେ ବି ସେ ଆପଣଙ୍କୁ ଶୁଣୁଛନ୍ତି, ମନ ଦେଇକି ଶୁଣୁଛନ୍ତି। ବସନ୍ତ ଭାଇ ତ ଆମର ରେଗୁଲାର ଫ୍ୟାନ ହେଇସାରିଲେଣି। ବସନ୍ତ ଭାଇଙ୍କର ଛୋଟିଆ ପ୍ରଶ୍ନ, କିନ୍ତୁ ଛୋଟିଆ ପ୍ରଶ୍ନ ଭିତରେ ଅନେକ ଉତ୍ତର ଥିବ। ସେ ଲେଖିଛନ୍ତି, ସ୍ୱାମୀଜୀଙ୍କର ଲାଇଫର କିଛିଟା ଇନସିଡେଣ୍ଟ କୁହନ୍ତୁ ବୋଲି।
ବହୁତ ଇନସିଡେଣ୍ଟ ଅଛି, ବହୁତ ଇନସିଡେଣ୍ଟ।
ଜ୍ୱଳନ୍ତ ଉଦାହରଣ।
ମୁଁ କହୁଛି, ଆମେରିକାରେ ସେ ଅଛନ୍ତି, କହିବି ଗୋଟେ କଥା ମୁଁ।
ଆଜ୍ଞା।
ଆମେରିକାର ଯେତେବେଳେ ସ୍ୱାମୀ ବୋଧେ ଥାଉଜେଣ୍ଡ ଆଇଲାଣ୍ଡସ ର ଯେତେବେଳେ କ୍ୟାମ୍ପ ସେ କରୁଥାନ୍ତି, ବହୁତ ବଡ ବଡ ଲୋକମାନେ ସେତେବେଳେ ଆସିକି ତାଙ୍କ ପାଖରେ ଟ୍ରେନିଂ ହଉଥାନ୍ତି। ସେ ଗୋଟେ କହୁଥିଲା ବେଳେ କଥା, ତାଙ୍କୁ ଜଣେ ପଚାରିଲେ, ସ୍ୱାମୀଜୀ ଆପଣ ଖାଲି କହୁଛନ୍ତି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଈଶ୍ୱର ବିଶ୍ୱାସ କରନ୍ତୁ, but I don't believe in God. Swamiji କହିଲେ, yes my dear boy, young boy, you are absolutely right. I don't believe in God also. Acha, I ask you a question. Do you believe in yourself?
Yes, I believe in yourself. That is you are theist. Who believes in himself is the believer of God. God is not anywhere. ଜଗନ୍ନାଥଙ୍କୁ ଯେତେବେଳେ ତାଙ୍କ ମନ୍ଦିର ପାଖରେ ଠିଆ ହେଇ କହୁଛି, ହେ ମହାବାହୁ, ହେ ଜଗନ୍ନାଥ, ଏ ଦୁଃଖ ଦୂର କର, ସେତେବେଳେ ଜଗନ୍ନାଥ ରତ୍ନ ସିଂହାସନରେ ଉପବିଷ୍ଟ ନୁହନ୍ତି। ସେତେବେଳେ ଜଗନ୍ନାଥ ମୋର ଚେତନା, ମୋ କନସିୟସ ଭିତରେ ସ୍ୱରୂପ ଉପବିଷ୍ଟ। ତେଣୁ ମୁଁ ତ କଥା କହିପାରୁଛି ନା। ତେଣୁ ଯିଏ ନିଜ ଉପରେ ବିଶ୍ୱାସ କରେ, ସିଏ ବିଶ୍ୱାସ କରେ ଭଗବାନଙ୍କୁ। ପ୍ରଥମେ ସ୍ୱାମୀଜୀଙ୍କ ପ୍ରଥମ ବାଣୀ ହେଲା, ନିଜକୁ ବିଶ୍ୱାସ କର, everything will come to you. Rockefeller ଯେତେବେଳେ ବିରାଟ କୋଟିପତି ବିଜନେସମ୍ୟାନ, ସ୍ୱାମୀଜୀ ଥରେ ତାକୁ ନିମନ୍ତ୍ରଣ କରାଗଲା। କହିଲା ସ୍ୱାମୀଜୀ, "I want to see Swami Vivekananda." ଏତେ ହଇଚଇ ସୃଷ୍ଟି କରୁଛନ୍ତି ସେତେବେଳେ। ରକଫେଲର ଲୋକ ପାଖକୁ ଯାଇକି ସେ ପହଞ୍ଚନ୍ତି। କିନ୍ତୁ ରକଫେଲର ସେତେବେଳେ ଯେତେବେଳେ ବିବେକାନନ୍ଦ ଆସିଛନ୍ତି, ଭଦ୍ରତା ଦୃଷ୍ଟିରୁ ତାଙ୍କୁ ସେ ସ୍ୱାଗତ କରିନାହାନ୍ତି। ସେ ଏମିତି ବସି କଣ ଲେଖୁଛନ୍ତି ଦେଖନ୍ତୁ। ସେଠି ସ୍ୱାମୀ ଯେତେବେଳେ ନେଇଛନ୍ତି, ଯେତେବେଳେ ତାଙ୍କୁ ଏମିତି ତ ହେଇଛି, ସ୍ୱାମୀଜୀ କହିଛନ୍ତି, "Rockefeller, what you have piled up a lot of money in your life, it is not yours. You have to give back to the society." What Swamiji, ବଢିଆ ଡାୟଲଗ ଅଛି, ପଢିବେ। ସ୍ୱାମୀ ବିବେକାନନ୍ଦଙ୍କ ଡାୟଲଗ ବହୁତ ଅଛି, ମୁଁ କହିବାକୁ ଚାହୁଁଛି। Rockefeller was moved. ତାଙ୍କର ଚେତନା ବିଗଳିତ ହେଇଗଲା ଏବଂ he set up Rockefeller Trust to help the people. Third ଆସିଛି ଆଉ ଜଣେ, ଯୋଉ ଏକ୍ଜାକ୍ଟ ପ୍ଲେସ୍ ଦେଇପାରୁନି ମୁଁ ଆପଣଙ୍କୁ, ଜଣେ ବ୍ୟୁଟିଫୁଲ ଓମେନ୍ ଅଫ ଆମେରିକା ସେ ଆସିଛି ସ୍ୱାମୀଜୀଙ୍କୁ। ତାଙ୍କ ରୂପ ଅତି ସୁନ୍ଦର ଥିଲା, ହୃଷ୍ଟପୁଷ୍ଟ ଥିଲା, ରଜା ଭଳି ଚେହେରା ଥିଲା। କାହିଁକିନା ହଂକଂ ଯେତେବେଳେ ସେ ପହଞ୍ଚିଥିଲେ, ସେତେବେଳେ ବୁଦ୍ଧିଷ୍ଟ ମାନେ, ବୁଦ୍ଧ ଧର୍ମ ଲୋକମାନେ ଦୌଡ଼ି ଆସୁଥିଲେ ତାଙ୍କ ପାଖକୁ। ଗୈରିକ ବସନଧାରୀ, ପୁଣି ବୁଦ୍ଧ କଣ ଆବିର୍ଭୂତ ହେଲେ, ଏଭଳି ଚେହେରା ଥିଲା ତାଙ୍କର, ଅତି ସୁନ୍ଦର ଚେହେରା ଥିଲା। ବୁଦ୍ଧଙ୍କର ବି ଭଲ ଚେହେରା ଥିଲା। ଜଣେ କହିଲେ, "ସ୍ୱାମୀଜୀ, I want to give everything to you. I want to," ମାନେ ସେଠି କହିବାର ଉଦ୍ଦେଶ୍ୟ ମନ୍ଦ ଲାଳସା ଥିଲା, ମାନେ ବିବାହ ଗୋଟେ ଥିଲା। ସ୍ୱାମୀଜୀ କହିଲେ, "Yes, I don't require any help, but I can be yours." ହଁ, ମୋର ହେବେ ଆପଣ ନା? ନା, "Please take me as your son." This was the language. Slapped that lady. Changed, transformed. Transformed immediately. Swamiji ଗୋଟେ ଜାଗାରେ ଭାଷଣ ଦଉଛନ୍ତି, ସେଇ ଆମେରିକାର କହିବି। ତାଙ୍କୁ କେତେକ ଏଇ ଯୋଉ ପାଦ୍ରୀ ମାନେ, ମିଶନାରିଜ ମାନେ ବଡ ନଟଖଟ କରୁଥିଲେ, ବଡ ବଦମାସ କରୁଥିଲେ ସେମାନେ, କିନ୍ତୁ ଜବାବ ଦଉଥିଲେ ସିଏ। ତାଙ୍କର ଗୋଟେ ଭାଷଣ ଦଉଥିଲା ସମୟରେ ପଛଆଡ ବମ୍ ବିସ୍ଫୋରଣ ହେଲା। Swamiji was not impressed. He goes on talking, goes on talking as if nothing happens. ଇଂଲଣ୍ଡର ବହୁତ କଥା ଅଛି, ଆମେରିକାର ବହୁତ କଥା ଅଛି। ଆପଣ ମାନେ ଆଶ୍ଚର୍ଯ୍ୟ ଲାଗିବ ତାଙ୍କ କଥା ଶୁଣିଲେ। ଆଉ ଥରେ ତୁମ ସ୍ୱାମୀଜୀଙ୍କର ବଢିଆ କଥାଟା ମତେ ବହୁତ ଭଲ ଲାଗେ। ଗୋଟେ ବଡ ପାର୍କ ଅଛି, because I am not gone to America, what I read I am talking. ମୋ ଝିଅ ବି ଆମେରିକାରେ ଅଛି, ହଜାର ଥର କହିଲେଣି ଯିବା ପାଇଁ। ମୁଁ କହିଲି ମୋର ଯିବା ପାଇଁ ମୋର ଇଣ୍ଡିଆ is good. ତ
ଆଜ୍ଞା, ସେଣ୍ଟ୍ରାଲ ପାର୍କ, ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କ।
କରେକ୍ଟ। ସେଠି ଆସିଛନ୍ତି ସ୍ୱାମୀଜୀ, ଜଣେ ସ୍ତ୍ରୀ ଲୋକ ତା ପୁଅକୁ ଧରିକି ଆସି ବୁଲୁଛି। ତ ସ୍ୱାମୀଜୀ ବସିଛନ୍ତି, କହିଲା, ମିଷ୍ଟର, ତମେ କହିଛନ୍ତି ଯେ, କହିକି ଏଇ ମୋ ପୁଅ ରହିଲା ଏଠି, ଆଉ ମୁଁ ଟିକେ ଆସୁଛି। ଇଏ ତାଙ୍କୁ ଆରାମ ରଖିଲେ, କୋଉଠି ରଖିଲେ। ଏମିତି ଗୋଟେ ଇନସିଡେଣ୍ଟ ଘଟିଲା। ତାପରେ ସେ ପିଲାଟା ଯେତେବେଳେ ବଡ ହେଇଛି, ସିଏ ମେମୋରାଇଜ କଲା, କହିଲା ଏମିତି ମୋ ପିଲାବେଳ ଘଟଣା ହେଇଥିଲା ଏବଂ ସିଏ ଲେଖିଲା ଗୋଟେ ବହି ତାଙ୍କ ଉପରେ। ତ ଏଭଳି ବହୁତ କଥା ଅଛି ତାଙ୍କ ଜୀବନ, ଆଉ ତ ବହୁତ ଭୟାନକ କଥା ସବୁ ତାଙ୍କ ଇଏରେ ଅଛି। ତାକୁ ଶୁଣିନେ ଗୋଟେ ଜାଗିବ ଯଦି ମୁଁ ଉପନ୍ୟାସ ପଢୁଛି ବୋଲିକି। ଏନି ଆଉ ସେଇଭଳି ସେ ଯେଭଳି ଶକ୍ତିଶାଳୀ ଥିଲେ ଏବଂ ସେ ସେଥିପାଇଁ କହୁଥିଲେ ସବୁବେଳେ ଗୋଟେ କଥା ମନେ ରଖିଥିବ। ତାଙ୍କ ଗୋଟେ ବଡ କଥାଟା ସେ କହନ୍ତି, ଆଜି ମୁଁ ରାମକୃଷ୍ଣ ମିଶନ ମଠ ଭୁବନେଶ୍ୱର ମତେ ଡାକିଥିଲେ ଯୁବ ଦିବସ ଉପଲକ୍ଷେ। ମୁଁ 10ଟାରୁ ସେଠି 12:30 1ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ସବୁ ଯୁବ ସମୁଦ୍ରଙ୍କୁ କହୁଥିଲି। ସେଠି ଗୋଟେ କଥା କହିଥିଲି ମୁଁ ଯେ ସ୍ୱାମୀ ସବୁବେଳେ କହୁଥିଲେ ଯେ ଖାଲି ଗପ କଲେ ହବନି, ଏ ଭାଷଣ ଦେଲେ ହବନି, କାରଣ ଆମ ଇଣ୍ଡିଆନ ମାନେ ବହୁତ ଭାଷଣ ଦିଅନ୍ତି, ଏତେ ଭାଷଣ ଦିଅନ୍ତି ଯେ ମାନେ ଆଉ ତାର ଇଏ ନାହିଁ। ସ୍ୱାମୀଜୀ କହୁଥିଲେ, each work has to pass through three stages. ଏଇଟା ମୋ ପିଲାମାନଙ୍କ ପାଇଁ ନିହାତି ଦରକାର। ଯେକୌଣସି ଆପଣ କାମ କରିବେ, ସେ କାମଟା ତିନିଟା ଷ୍ଟେଜ ଦେଇକି ଯିବ। ଦେଖନ୍ତୁ, ଆଜି ଗୋଟେ ସନ୍ନ୍ୟାସୀ ଯୋଉ ଆସିଥିଲେ ଆମେରିକାରୁ, ୱେଷ୍ଟର୍ଣ୍ଣ କଣ୍ଟ୍ରି ଫେରିଲା ପରେ ସେ କହିଥିଲେ, "I have learned science, technology and the organizational ability from America and Western countries." Science, technology, organization ability କି ଆମେ ଆଣିବା ଏବଂ ଆମର ବେଦାନ୍ତକୁ ତାକୁ ବ୍ଲେଣ୍ଡ କରିବା, କରିକି ୱାର୍ଲଡ ରିଲିଜନ, ବେଦାନ୍ତ ରିଲିଜନ ହବ। Because Vedanta ଭିତରେ ଖ୍ରୀଷ୍ଟିଆନିଟି ରହିବ, ଇସଲାମ ରହିବ, ହିନ୍ଦୁ ରହିବ, ବୁଦ୍ଧ ରହିବ, ଜୈନ ରହିବ, ସବୁ ଧର୍ମ ଭାଗ। ବେଦାନ୍ତ ସେୟା ବି କହୁଛି, କାରଣ ତାଙ୍କ ଗୁରୁ ପରୀକ୍ଷା କରିଦେଲେ ନା ଯେ ଡିଫରେଣ୍ଟ ପାଥ ଦେଇକି ମଧ୍ୟ ସେ ଗୋଟେ ଗୋଲ ପହଞ୍ଚି ପାରିବ। ସେ ସ୍ୱାମୀଜୀ କହିଲେ ଯେ ତିନିଟି ଜିନିଷ କରିବ, ଯେତେବେଳେ ଗୋଟେ କୌଣସି କାମ କରିବେ ଆପଣ, ତିନିଟା ଜିନିଷ ଷ୍ଟେପ ଦେଇକି ଯିବାକୁ ପଡିବ। ଗୋଟେ ହଉଛି ରିଡିକୁଲ। ପ୍ରଥମ ଯୋଉ କାମ କରିବେ, ଲୋକ ହସିବେ, ଉପହାସ କରିବେ, କହିବେ, ଶଳା ଦେଖୁନ ଗୋଟେ କରୁଛି, କିନ୍ତୁ ଗୋଟେ ଫ୍ୟାକ୍ଟ୍ରି କଲେଣି ସେ ବା ଗୋଟେ କିଛି କାମ କଲେଣି, ହସିବେ। ସ୍ୱାମୀଜୀ କହିଲେ, don't worry about that. ଦ୍ୱିତୀୟରେ କହୁଛନ୍ତି ଅପୋଜିସନ। ଆପଣ ଯେକୌଣସି ଗୋଟେ କାମ କରିବେ ଏଠି, ତାକୁ ଅପୋଜିସନ ଲୋକ କରିବେ, ଏଥିରେ କିଛି ଭୁଲ ନାହିଁ। ତ କହିଲେ ଏ ଦିଟା ଏକା ଆପଣ ଫେସ୍ କରିବେ। ତୃତୀୟ ଆସିଲା କଣ ନା acceptance. When people will see your activities which is unselfish and renunciation ନେଇକି ଆପଣ କାମ କରୁଛନ୍ତି, ସେତେବେଳେ ତାକୁ ଲାଷ୍ଟଲି acceptance କରିବେ। I always take this quotation from Vivekananda when I talk to executive development program in HR classes in the corporate sectors. ସେ କହିଲେ, each man who thinks ahead of his time is sure to be misunderstood. Is sure to be misunderstood. Dr. Kalam ପାଖରୁ ମୁଁ ଏହା ଶିଖିଥିଲି। So, opposition and persecution are welcome. ଯିଏ ଆପଣଙ୍କୁ ଯେତେ ମାନେ ଭଲ କାମ କରୁଥିବା ବେଳେ ଯେତେ ଯାହା ଆପଣଙ୍କୁ ଅପୋଜିସନ କରନ୍ତୁ ବା ଅତ୍ୟାଚାର କରନ୍ତୁ, ସେଥିପାଇଁ ଆପଣ କାନ ଦିଅନ୍ତୁ ନାହିଁ। Only I have to be steady and pure and must have immense faith in God and in myself. All these will vanish.
ବହୁତ ଏନକରେଜମେଣ୍ଟ ଆପଣଙ୍କର ଶୁଣି ବହୁତ ଏନକରେଜମେଣ୍ଟ ଆମକୁ ମିଳୁଛି। ଆଜି ବନ୍ଦ କରିବାକୁ ଇଚ୍ଛା ହଉନି, ଇଚ୍ଛା ନଥିଲେ ମଧ୍ୟ ସମୟ ପାଖରେ ଆମେ ବନ୍ଧା। ଆମେ ଆଉ ଗୋଟେ ସେସନ ନିଶ୍ଚୟ କରିବା, ମନୋଜ ବାବୁଙ୍କୁ ଅନୁରୋଧ କରିବା, କାରଣ ସ୍ୱାମୀଜୀଙ୍କର ଯେତେ ଶୁଣିବା ସେତେ ଆମକୁ ଆମର ଲାଇଫ ପାଇଁ ଏନକରେଜମେଣ୍ଟ ମିଳୁଛି। ବନ୍ଦ କରିବା ପୂର୍ବରୁ ଆମେ ଅନୁରୋଧ କରିବା ଆମର ଷ୍ଟାର ଅଫ the show Manoj ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରିବି। ମିସେସ୍ କୀର୍ତ୍ତି ଦାସ, ଯିଏକି ଆମର ମ୍ୟାକ୍ ଫାଉଣ୍ଡେସନର ସେକ୍ରେଟାରୀ। ମ୍ୟାକ୍ ବିଷୟରେ ନିଶ୍ଚୟ କିଛି ମୁଁ ବେଶୀ କିଛି ନ ଜାଣିଲେ ବି ଅନେକ କିଛି ଜାଣିଛି। ମ୍ୟାକ୍ ଫାଉଣ୍ଡେସନ ଗୋଟେ ଅର୍ଗାନାଇଜେସନ ଯିଏକି ଅନେକ ବର୍ଷ ହେଲା ଭୁବନେଶ୍ୱରରେ ଅନେକ କାମ କରି ଆସୁଛି, ଯୋଉ କାମ ଗୁଡାକ କୋଟାଧିପତି, ଅରବପତି ମାନେ ମଧ୍ୟ କରିପାରନ୍ତିନି, କିନ୍ତୁ ଏ ଅର୍ଗାନାଇଜେସନ ପଇସା ନଥାଇକିରି କାମ କରୁଛି। ଗୋଟେ ଅଦ୍ଭୁତ, ଇଏ ମଧ୍ୟ ଗୋଟେ ଯୋଗ, ଇଏ ମଧ୍ୟ ଗୋଟେ ସାଧନା। ଏ ଭିତରେ ଯୋଉମାନେ ଜଡିତ ଅଛନ୍ତି, ସେମାନେ ବି ଜଣେ ଜଣେ ଯୋଗୀ ଏବଂ ସାଧକ ସାଧିକା। ନିସ୍ୱାର୍ଥ ଭାବରେ ଏମାନେ ଭଲ ପାଇବା ବାଣ୍ଟି ଚାଲିଛନ୍ତି, ଗରିବ ମାନଙ୍କୁ ଟେକିବାରେ ବ୍ୟସ୍ତ, ସେମାନଙ୍କୁ ପାଠ ପଢେଇବା, ସେମାନଙ୍କୁ ତାଙ୍କର ଦରକାର ଜିନିଷ ଯୋଗେଇବା, ମଣିଷଟିଏ କରିବା, ଏ କାର୍ଯ୍ୟରେ ମ୍ୟାକ୍ ଫାଉଣ୍ଡେସନ ବ୍ୟସ୍ତ। ତାଙ୍କର କିଛିଟା ୱିଙ୍ଗ ବି ଅଛି, ଯେମିତିକି ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ଅଲ ଓଭର ଓଡ଼ିଶାରେ ସେମାନେ ପ୍ରାୟତଃ କରିସାରିଲେଣି। ସେମାନେ ଅନେକ ଇନଭିଟେସନ ପାଉଛନ୍ତି ଭଲ ଭଲ ଅର୍ଗାନାଇଜେସନ ତରଫରୁ। ହରଭାଇ, ଡକ୍ଟର ହରପ୍ରସନ୍ନ ଦାସ, ସିଏ ତାର ସେ ଘୋଡ଼ାର ଲଗାମକୁ ଧରିଛନ୍ତି। ସାଙ୍ଗରେ ଏଥିରେ ସାରଥୀ କିଏ, ଅର୍ଜୁନ କିଏ, କୃଷ୍ଣ କିଏ ମୁଁ କହିପାରିବିନି, କିନ୍ତୁ ଜଣେ ଅଛନ୍ତି, ଆଉ ଜଣେ ରାଜକୁମାର ସୁତାର। ଏ ଦି ଜଣ ଯଦି ଜଣଙ୍କୁ ଆମେ ସାରଥୀ କହିବା, ସେ କହନ୍ତି ମୁଁ ସାରଥୀ ନାହିଁ, ସିଏ ସାରଥୀ। ଏଇଭଳି ଭାବରେ ତାଙ୍କର କୃଷ୍ଣ ସୁଦାମା ଯୋଡି ବେଶ ଭଲ ଭାବରେ କରିଛନ୍ତି। ଆଉ ତାଙ୍କୁ ଇନ୍ଧନ ଯୋଗାଉଛନ୍ତି ଆମର କୀର୍ତ୍ତିଜୀ ଏବଂ ଟିମ୍। ବହୁତ ବଢିଆ ଭାବରେ ସେମାନେ ଭଲ କାର୍ଯ୍ୟ କରି ଆସୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ହାତ ବଢେଇବା। ମୁଁ ଅର୍ଗାନାଇଜେସନ ବିଷୟରେ କହୁନି, ମୁଁ କୌଣସି ଅର୍ଗାନାଇଜେସନର ମୁଁ ଭାଉଚିଂ ଫ୍ୟାକ୍ଟର ନୁହଁ, କିନ୍ତୁ ଏ ଯୋଉ କାର୍ଯ୍ୟ ସେମାନେ କରୁଛନ୍ତି, ଏ କାର୍ଯ୍ୟ ପାଇଁ ଆମେ ସମସ୍ତେ ହାତ ବଢେଇବା ଦରକାର। ଆମର କଣ୍ଟାକ୍ଟରେ ମଧ୍ୟ ଆମେ ସମସ୍ତଙ୍କୁ କହିବା, ଯଦି ହାତେ ହାତେ ଆମେ ସବୁ ମିଶେଇବା, ଯଦି ସେମାନେ ଆଜି 40ଟା ପିଲାକୁ ଛିଡା କରିପାରୁଛନ୍ତି, ଆମେ ହାତ ମିଶେଇଲେ ସେ 40ଟା 100 ହବ, କାଲି 200 ବି ହେଇପାରେ। ଏଇଭଳି ଆମେ ଦେଶ ଗଠନ କେମିତି ହୁଏ? ଆମେ ସ୍ୱାମୀ ବିବେକାନନ୍ଦ ବିଷୟରେ ଯାହା କିଛି ଆମେ ଶୁଣିଲେ, ସିଏ କଣ କରିଛନ୍ତି? ନରେନ ଜଣେ ଏକଜିଦିଆ ଦୁଷ୍ଟ ପିଲାରୁ ସିଏ ଗଢି ଉଠିଥିଲେ ଯୋଗାଜନ୍ମା ସ୍ୱାମୀ ବିବେକାନନ୍ଦ, ସାରା ପୃଥିବୀ ବିଖ୍ୟାତ। ସେଇ ଉଦାହରଣରୁ ଆପଣଙ୍କୁ ମୁଁ କହୁଛି, ମ୍ୟାକ୍ ବିଷୟରେ କିଛିଟା ଆମେ ଶିଖିବା ଦରକାର। ଅଦରୱାଇଜ ଏଡ଼ିକି ଲାଉ ଏଡ଼ିକି ଲାଉ, ରାତି ପାଇଲେ ଯା ଘରକୁ ସିଏ ଯାଉ, ଏ ଟପିକ ନ ହଉ, ଆମେ କିଛି କରିବା ଉଚିତ। ଚାଲନ୍ତୁ ହାତ ବଢେଇବା।
ହଁ, ଏଇଟା ସରିଗଲା।
ସମସ୍ତେ ଏକାଠି ସହଯୋଗ କରିବା। ବର୍ତ୍ତମାନ ଅନୁରୋଧ କରିବି କୀର୍ତ୍ତିଜୀଙ୍କୁ, ଆମର ମନୋଜ ଭାଇଙ୍କୁ thanks ପ୍ରଦାନ କରିବେ। Thanks କିଛି ନୁହଁ ମନୋଜ ଭାଇ, ଏଇଟା କିଛି ନୁହଁ ଆମ ତରଫ।
ନମସ୍କାର।
କୀର୍ତ୍ତି ଆରମ୍ଭ କରନ୍ତୁ, ଅନମ୍ୟୁଟ କରନ୍ତୁ ଆପଣ, ମ୍ୟୁଟ। ହଁ, ଠିକ।
ନମସ୍କାର। ଆଜି ପୁଣ୍ୟ ପବିତ୍ର ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କରି ବିଷୟରେ ଶୁଣୁଥିଲେ। ପ୍ରଥମେ ହିଁ ମନୋଜ ସାର୍ କହିଦେଲେ ଯେ ଯିଏ ସ୍ୱାମୀ ବିବେକାନନ୍ଦଙ୍କୁ ମୁଁ ବହୁତ ବୋଲି ଭାବେ, ତାଠୁ ନିର୍ବୋଧ କେହି ନୁହନ୍ତି। ପ୍ରକୃତ କଥା, ଏତେ ବଡ ବିରାଟ ବ୍ୟକ୍ତିତ୍ୱ, ତାଙ୍କୁ ଜାଣିବା ହୁଏତ ଅସମ୍ଭବ, ମୁଁ କହିବି ସମ୍ପୂର୍ଣ୍ଣ ରୂପେ ଜାଣିବା। ମାତ୍ର ଆମେମାନେ ଯିଏ କିଞ୍ଚିତ ଭାବରେ ତାଙ୍କୁ ଜାଣିଛନ୍ତି, ପଢିଛନ୍ତି, ନିଶ୍ଚୟ ଅନୁଭବ କରିପାରିବା କି ସ୍ୱାମୀ ବିବେକାନନ୍ଦ ନାଁ ଶୁଣିଲା ମାନେ ମନ ଭିତରେ ଗୋଟେ ଭାବ ଆସେ, ଗୋଟେ ଶକ୍ତିର ଭାବ, ଶକ୍ତିର ପ୍ରତୀକ ସେ ଥିଲେ। ସେଥିପାଇଁ ତ ସବୁବେଳେ କହୁଥିଲେ ଶକ୍ତି ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ସେ ଥିଲେ ନିର୍ଭରତାର ଏକଦମ ନିର୍ଭୟ ଥିଲେ ସେ। ତାଙ୍କର ପ୍ରିୟ ଯଦି ଯିଏ ପାତ୍ର ଥିଲେ, ଚରିତ୍ର ଥିଲେ ନଚିକେତା, ଏବଂ ପ୍ରଖର ଦେଶପ୍ରେମୀ ଥିଲେ। ସେଥିପାଇଁ ସେ କହୁଥିଲେ ମୁଁ ଭାରତରେ ଥିଲାବେଳେ ଭାରତକୁ ଭଲ ପାଉଥିଲି, ଯେତେବେଳେ ବିଦେଶକୁ ଗଲି ଭାରତ ମୋ ପାଇଁ ପୂଜନୀୟ ହେଇଥିଲେ। ଏବଂ ସବୁଠାରୁ ବଡ ଜିନିଷ ଥିଲା ତାଙ୍କ ପାଖରେ ଗୋଟେ ଦରଦୀ ହୃଦୟ। ମୁଁ ଶୁଣିଥିଲି, ପଢିଥିଲି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଗଙ୍ଗା ନଦୀ କୂଳରେ ସେ ବସିଥିଲେ ଏବଂ ଜଣେ ସ୍ତ୍ରୀ ଲୋକ ମାନେ ମୁଣ୍ଡରେ ଶୁଖିଲା କାଠ ନେଇକି ଯାଉଥିଲେ ଏବଂ ପଡିଗଲେ, ତାଙ୍କ ଛାତିଟା ଗୋଟେ ପଥରରେ ମାଡ଼ ହେଇଗଲା ଏବଂ ସେ ସ୍ତ୍ରୀ ଲୋକର କଷ୍ଟ ବା ପେନ୍ ଟାକୁ ସେ ନିଜେ ଅନୁଭବ କରିପାରୁଥିଲେ। ଏମିତି ଦରଦୀ ହୃଦୟ ଥିଲା ଏବଂ ଗୁରୁଙ୍କ ପ୍ରତି ସେ ସମର୍ପିତ ଥିଲେ। ଜୀବଜ୍ଞାନୀ ଶିବ, ଶିବଜ୍ଞାନୀ ଜୀବ ସେବା କରିକି ତାଙ୍କର ମନ୍ତ୍ର ଥିଲା। ଆମେ ଆଜି ଶୁଣିଲେ। ଆଜିର ଯୋଉ ଆମର ବକ୍ତା ଥିଲେ ସାର୍ ମନୋଜ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ସାର୍, ଆମେମାନେ ସମୂହ ଜାଣିଛନ୍ତି, ବକ୍ତୃତା ଯୋଉମାନେ ଦିଅନ୍ତି ତାଙ୍କର ଅଗାଧ ପାଣ୍ଡିତ୍ୟ ଥାଏ, ବହୁତ ସେମାନେ ପଢିଥାନ୍ତି, ସେଥିପାଇଁ ସେମାନଙ୍କର କଥା ମନକୁ ଛୁଏଁ। ଆଉ ଅଗାଧ ପାଣ୍ଡିତ୍ୟ ସହ ଯିଏ ସେଇ ଯୋଉ ଜ୍ଞାନକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିଥାନ୍ତି, ସେଇ ଭାବରେ ଜିଇଥାନ୍ତି, ସେମାନଙ୍କ କଥା ହୃଦୟକୁ ଛୁଏଁ। ମନୋଜ ସାର୍ ସ୍ୱାମୀ ବିବେକାନନ୍ଦଙ୍କର ଭାବଧାରା ନିଜ ଜୀବନ ଆଦର୍ଶରେ ନିଜ ଜୀବନକୁ ଜିଇଛନ୍ତି, କଥା ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ସେଥିପାଇଁ ଭଗବାନ ସାର୍ କହିଲେ ଆମକୁ ଲାଗିଲା ସ୍ୱାମୀଜୀ ନିଜେ ବିଦ୍ୟମାନ ହେଇକି କହୁଛନ୍ତି। ତେଣୁ ମୋ ଏବଂ ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର ସାର୍ଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି। ଆଜିର ଆମର ମୁଖ୍ୟ ପୃଷ୍ଠପୋଷକ ଏବଂ ଆଜିର ଯିଏ ସଞ୍ଚାଳକ ଥିଲେ ଡକ୍ଟର ଭଗବାନ ପଣ୍ଡା ସାର୍, ସେ ତ ବହୁତ ବଡ ଆମ ପାଇଁ, ତାଙ୍କ ହାତଟି ଆମ ପାଖରେ ଅଛି। ସେ ଯାହା କହିଲେ ମାନବ ଅଧ୍ୟୟନ କେନ୍ଦ୍ର ବହୁତ କାର୍ଯ୍ୟ କରୁଛି। ଭଗବାନ ପଣ୍ଡା ସାର୍ଙ୍କ ଭଳି କିଛି ଜଣ ଲୋକ ଆମ ଆଶୀର୍ବାଦ ହାତ ଆମ ଉପରେ ରହିଛି ବୋଲି ଆମେ ବି ସାହସର ସହିତ ଆଗେଇ ଚାଲିଛୁ। ସାର୍ କେବଳ ଏଭଳି କାର୍ଯ୍ୟକ୍ରମଟି କରିବା ପାଇଁ ସମ୍ମତି ପ୍ରଦାନ କରିନଥିଲେ, ବରଂ ଏହାର ସଞ୍ଚାଳକର ଦାୟିତ୍ୱ ବି ନେଇଥିଲେ। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ସଞ୍ଚାଳନ କରିଥିଲେ। ତାଙ୍କୁ ବି ମୋର ହୃଦୟର ସହିତ କୃତଜ୍ଞତା। ଆଜିର ଯୋଉ କାର୍ଯ୍ୟକ୍ରମଟି, ଏଥିରେ ଯୋଉମାନେ ଅଂଶଗ୍ରହଣ କରିଥିଲେ, କାରଣ ସେଇ ସମସ୍ତଙ୍କର ଅଂଶଗ୍ରହଣରେ ହିଁ ୱେବିନାରଟା ସଫଳ ହେଇଛି। ଯୋଉମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ସୁଦୂର ଆମେରିକାରେ ହଉ, ଆମର ବସନ୍ତ ସାର୍ ହୁଅନ୍ତୁ ବା ଅନ୍ୟ ଯୋଉମାନେ ନିଜର ବହୁମୂଲ୍ୟ ସମୟ ଦେଇକିରି ଆଜି ଅଂଶଗ୍ରହଣ କଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କଲେ, ସମସ୍ତଙ୍କୁ ମୋର ହୃଦୟର ସହିତ କୃତଜ୍ଞତା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ, ନମସ୍କାର।
ଶେଷ କରିବା ଆଗରୁ ଗୋଟେ ଛୋଟ ସୂଚନା ଦେବି, ଭୁଲିବେନି। ଆସନ୍ତା 15 ତାରିଖ ଦିନ ସନ୍ଧ୍ୟା ଠିକ 7:30ରେ ଆମର ଏଇ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଗୋଟେ ପ୍ରୋଗ୍ରାମ ଆୟୋଜିତ କରାଯାଇଛି, ଇଣ୍ଟରନ୍ୟାସନାଲ ୱେବିନାର। ଲିଙ୍କ ଆପଣଙ୍କୁ ଆମେ ପଠେଇବୁ, ଅଲଗା ଲିଙ୍କ ଅଛି, ଦୟାକରି ଡାଏରୀରେ ମାର୍କ ରଖନ୍ତୁ, ଭୁଲିବେନି। ସେଥିରେ ମଧ୍ୟ ଇଣ୍ଟରନ୍ୟାସନାଲ ଫୋରମରୁ କିଛି ଭଲ ଭଲ ବକ୍ତାମାନେ ଆସିବେ, ତାଙ୍କର ନିଜର ଅନୁଭୂତି କହିବେ, କିଛି ମାର୍ଗଦର୍ଶନ ବି କରିବେ ଆମ ପାଇଁ। ତ ମନେ ରଖନ୍ତୁ, ଆସନ୍ତା ଶନିବାର 15 ତାରିଖ ସନ୍ଧ୍ୟା ଠିକ 7:30 ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ନିଶ୍ଚୟ ଆପଣମାନେ ଜଏନ୍ କରିବେ ଆମର ଆଶା। ଏବଂ ଆପଣଙ୍କର କଣ୍ଟାକ୍ଟରେ ଯୋଉମାନେ ଥିବେ ସେମାନଙ୍କୁ ବି ଦୟାକରି ଅନୁରୋଧ କରିବେ ଜଏନ୍ କରିବା ପାଇଁ। ଆସନ୍ତୁ, ପୁଣି ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ଏ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରିବା, ଆଗକୁ ବଢେଇବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।